ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଚତୁର୍ଥ ପରିଚ୍ଛେଦ ଦିବ୍ୟ ଓ ଅଦିବ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଜି ଆଲୋଚନା ଆରମ୍ଭ କରିବା। ପ୍ରଥମରେ ଶ୍ରୀ ଅରବିନ୍ଦ ଈଶୋପନିଷଦର ଅଷ୍ଟମ ଶ୍ଲୋକକୁ ଅବତାରଣା କରିଛନ୍ତି। ଅର୍ଥାତ୍ କବିର ମନୀଷୀ ପରିଭୂ ସ୍ୱୟଂଭୂ ଯଥା ତଥ୍ୟତୋର୍ଥାନ୍ ବ୍ୟବଧାତ ଶାଶ୍ୱତୀଭ୍ୟଃ ସମାଭ୍ୟଃ। ତାର ଅର୍ଥ ହେଲା, ସିଏ କବି, ମନୀଷୀ, ପରିଭୁ ଓ ସ୍ୱୟଂଭୂ। ମୁଁ କହିବି, ସେଇ ଶାଶ୍ୱତ କାଳରୁ ସକଳ ସୃଷ୍ଟିର ପରିପୂର୍ଣ୍ଣ ବିଧାନ କରି ରଖିଛନ୍ତି। ନା, ସିଏ ଈଶୋପନିଷଦରେ ଏଇଟା ଅଷ୍ଟମ ଶ୍ଲୋକର ଅବତାରଣା, ଯୋଉଠି କବି କହିଲେ, କବିର ଅର୍ଥ ହେଉଛି ସର୍ବଦ୍ରଷ୍ଟା, ମନୀଷୀ ତା ଅର୍ଥ ହେଉଛି ସର୍ବଜ୍ଞ, ପରିଭୂ ଅର୍ଥ ସର୍ବୋତ୍କୃଷ୍ଟ, ସ୍ୱୟଂଭୂ ଅର୍ଥ ସ୍ୱୟଂ ସିଦ୍ଧ। ଈଶୋପନିଷଦରେ ତ ସେଇ ଶ୍ଲୋକର ବ୍ୟାଖ୍ୟା କରାଯାଇଛି ଏହିପରି ଯେ ସିଏ ହେଉଛନ୍ତି ସର୍ବଦ୍ରଷ୍ଟା, ସିଏ ସର୍ବଜ୍ଞ, ସିଏ ସର୍ବୋତ୍କୃଷ୍ଟ, ସିଏ ସ୍ୱୟଂ ସିଦ୍ଧ ଭଗବାନ। ଆଉ ସିଏ ଶାଶ୍ୱତ କାଳରୁ ସକଳ ସୃଷ୍ଟିର ପରିପୂର୍ଣ୍ଣ ବିଧାନ କରି ରଖିଛନ୍ତି। ଶାଶ୍ୱତ କାଳରୁ ଏ ସୃଷ୍ଟିକୁ ସେ ପରିପୂର୍ଣ୍ଣତାରେ ତାଙ୍କ ଦିଗରୁ ସେ ଭରି ରଖିଛନ୍ତି। ସେଥିପାଇଁ ସେ କହୁଛନ୍ତି, ଆରମ୍ଭ କଲେ, ଏହି ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଏକ ଅନନ୍ତ ଓ ଶାଶ୍ୱତ ସର୍ବସ୍ୱରୂପ ସତ୍ତାଙ୍କର ଏକ ପ୍ରକାଶମୟ ରୂପ। ଏଇ ଜାଗତିକ ବିଶ୍ୱ, ଏଇ ପ୍ରାତିଭାସିକ ଜଗତ, ସେଇ ଅନନ୍ତ ଯାହାଙ୍କର ଶେଷ ନାହିଁ, ଆଉ ଯେ ଶାଶ୍ୱତ, ଯେ ଚିରନ୍ତନ, ଯିଏ ସବୁ ସ୍ୱରୂପ ହେଇପାରନ୍ତି, ସ୍ଥୂଳ ସୂକ୍ଷ୍ମ ସବୁ ସ୍ୱରୂପ ଯେ ହେଇପାରନ୍ତି, ତାଙ୍କରି ଗୋଟିଏ ପ୍ରକାଶମୟ ରୂପ। ଇଏ ତାଙ୍କର ମ୍ୟାନିଫେଷ୍ଟେସନ ବୋଲି ଆମେ କହିବା। ଏଇ ବିଶ୍ୱରେ ଯାହା କିଛି ରହିଛି, ପରମ ଦିବ୍ୟ ପୁରୁଷ ତାହା ଭିତରେ ଅବସ୍ଥାନ କରୁଛନ୍ତି। ଏ ଦୁଇଟି ବାକ୍ୟରେ ଦୁଇଟା ଅଲଗା କଥା। ଗୋଟେ ହେଉଛି ତାଙ୍କର ବାହାର ରୂପ, ପ୍ରକାଶିତ ରୂପ, ଆଉ ଗୋଟିଏ ତାର ହେଉଛି ସଂଗୁପ୍ତ ରୂପ। ଗୋଟିଏ ହେଉଛି ତାଙ୍କର ବିବୃତ ରୂପ ଏବଂ ତାଙ୍କର ସମ୍ବୃତ ରୂପ। ସେଇ ଏକା କଥା, ମାନେ ଗଛରେ ସିଏ ବିବୃତ, ସେ ଗଛ ଭିତରେ ବି ସମ୍ବୃତ। ସିଏ ମଣିଷ ପାଖରେ ବିବୃତ, ପୁଣି ମଣିଷ ଭିତରେ ବି ସଂଗୁପ୍ତ ସମ୍ବୃତ। ତେଣୁ ସିଏ ଦିଟା କଥା ଏକା ବେଳକେ ହେଇଛନ୍ତି। ଅର୍ଥ ସିଏ ହେଇଛନ୍ତି ମୂଳ ଆତ୍ମା, ପୁଣି ସବୁର ଆତ୍ମା, ସିଏ ପୁଣି ହେଇଛନ୍ତି ତାର ଯୋଉ ପ୍ରକାଶମୟ ସ୍ୱରୂପ। ଆମ ନିଜର ଯଥାର୍ଥ ସ୍ୱରୂପରେ ଆମେ ନିଜେ ମଧ୍ୟ କେବଳ ତାଙ୍କରି ବ୍ୟତୀତ ଆଉ କିଛି ନୋହୁ। ଆମର ଗଭୀରତମ ଅସ୍ତିତ୍ୱର କ୍ଷେତ୍ରରେ କେବଳ ତାଙ୍କରି ବ୍ୟତୀତ ଆଉ କିଛି ନୋହୁ। ଦୁଇଟି ବାକ୍ୟ ପୁଣି ଦୁଇଟାକୁ ଗୋଟିଏ ବାକ୍ୟରେ କହିଲେ। କହିଲେ ଆମ ନିଜର ଯଥାର୍ଥ ସ୍ୱରୂପରେ, ଆମର ଯୋଉ ସ୍ୱରୂପ, ସ୍ୱରୂପ ହେଉଛି ସବୁକୁ ନେଇକି ଆମ ସ୍ୱରୂପ, ଆମ ଶରୀର, ପ୍ରାଣ, ମନ, ଗୁଣ, ପ୍ରକୃତି, ଆମର ସବୁ କଥା ଗୁଡ଼ିକ ହିଁ ସିଏ। ପୁଣି ଗଭୀରତମ ଅସ୍ତିତ୍ୱରେ ଯେଉଁ ଚୈତ୍ୟ ସତ୍ତା ଅଛନ୍ତି, ସିଏ ମଧ୍ୟ ସିଏ। ତା ମାନେ ବାହାର ହାତ, ଗୋଡ଼, ନାକ, କାନ ସିଏ, ସତ୍ୱ ରଜ ତମ ଗୁଣ ସିଏ, କ୍ରୋଧ, ଈର୍ଷା, ହିଂସା, ବିରକ୍ତି, ଦ୍ୱେଷ ବି ସିଏ, ପୁଣି ଚୈତ୍ୟ ସତ୍ତାଟି ବି ସିଏ। ତାହେଲେ ତାଙ୍କୁ ଛାଡ଼ି ଆଉ କୋଉଠି କିଛି ନାହିଁ। ଏଇ କଥା କହିଲେ। ଉପନିଷଦରେ ବି ଏ କଥା ଅଛି। କାହିଁକିନା ସେ କହିଲେ ମନୀଷୀ ପରିଭୁ ସ୍ୱୟଂଭୂ ଉପନିଷଦରେ କୁହାଗଲା। ଆମ ଅନ୍ତର ଭିତରେ ପ୍ରଚ୍ଛନ୍ନ ଭାବେ ବାସ କରୁଥିବା ଚୈତ୍ୟ ସତ୍ତା ଅର୍ଥାତ୍ ଆମର ଆତ୍ମା ହେଉଛି ସେଇ ଦିବ୍ୟ ଚେତନା ତଥା ସତ୍ୟର ଏକ ଅଂଶ ମାତ୍ର। ଆମ ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛନ୍ତି, ସିଏ ହେଉଛି ତାଙ୍କରି ଅଂଶ, ତାଙ୍କରି ଅନ୍ୟ ଏକ ରୂପ। ଚୈତ୍ୟ ସତ୍ତା କହିଲେ ମା ଚିରନ୍ତନୀ ପୁସ୍ତକରେ ଯାହା ଉଲ୍ଲେଖ କରିଛନ୍ତି ଯେ ମା କହୁଛନ୍ତି ଜଣେ ଚୈତ୍ୟ ସତ୍ତାକୁ ଜଣେ ତାକୁ ଏହିପରି ବୁଝେଇ ପାରେ ଯେ ଏହା ହେଲା ଏକ ବିଦ୍ୟୁତ ତାର ଭଳି। କିଏ? ଚୈତ୍ୟ ସତ୍ତା, ଯାହାକି ବିଦ୍ୟୁତ ଉତ୍ପାଦକ ଯନ୍ତ୍ର ସହିତ ଦୀପ ଗୁଡ଼ିକୁ ସଂଯୁକ୍ତ କରେ। ଭାରି ସୁନ୍ଦର ବୁଝେଇଲେ। କହିଲେ ଜେନେରେଟର ହେଉଛନ୍ତି ଆମ ଭିତରେ ଥିବା ଯୋଉ ଆତ୍ମା, ସିଏ ଜେନେରେଟର, ଆଉ ଦୀପ ହେଉଛି ଆମର ଏଇ ଶରୀର, ପ୍ରାଣ, ମନ, ଏଗୁଡ଼ା ସବୁ ବଲ୍ବ। ହେଲେ ତାର ଗୋଟେ ନହେଲେ ଇଏ ହବନି, ଜଳିବନି। ତାରଟି ହେଉଛି ଚୈତ୍ୟ ସତ୍ତା। ଅର୍ଥ ଚୈତ୍ୟ ସତ୍ତା ଆତ୍ମାର ସମସ୍ତ ଗୁଣ, ଧର୍ମ, ଲକ୍ଷଣ ଗୁଡ଼ିକୁ ପ୍ରକାଶିତ କରିବା ପାଇଁ ଚାହୁଁଛନ୍ତି। ଏଇ ଶରୀର, ପ୍ରାଣ, ମନ କ୍ଷେତ୍ରରେ ମାଧ୍ୟମ କରିଛନ୍ତି ଚୈତ୍ୟ ସତ୍ତା। ବା ଆର ବାଗରେ କହିଲେ ଚୈତ୍ୟ ସତ୍ତା ଆମକୁ ଆମର ଶରୀର, ମନ, ପ୍ରାଣକୁ ନେଇ ଯୋଡ଼ି ଦେଇପାରିବେ ଆତ୍ମାଙ୍କ ସହିତ। ସେ ହେଉଛନ୍ତି ଗୋଟେ ମିଡିଏଟର, ମଧ୍ୟସ୍ଥତା କରନ୍ତି, ମଧ୍ୟସ୍ଥି ଚୈତ୍ୟ ସତ୍ତା ଏହା, ଯାହାକୁ ଆଉ ବାଗରେ କୁହାହଉଛି ଯେ ସେ flame of the fire. ସେଇ କଥା ଏକା, କାହିଁକିନା ଏମିତି ନିଆଁ ଜଳୁଛି, ତା ଉପରେ ଯୋଉ ଫ୍ଲେମଟା ଯୋଉ ଆମେ ଯୋଉ ଦେଖୁଛ ନା ଶିଖା, ସେଇ ଶିଖା ପାଖରେ ପହଞ୍ଚିଲେ ଶିଖା ଅଗ୍ନିକୁ ନେଇଯିବ ନା। ଶିଖା ହିଁ ମଧ୍ୟସ୍ଥତା କରି ମଝିରେ ରହି ଅଗ୍ନି ପର୍ଯ୍ୟନ୍ତ ଆମକୁ ନେଇଯାଇ ପାରିବେ।
ଇଆଡ଼େ ସେ ମଧ୍ୟ ପାତ୍ରକୁ ଗରମ କରିବେ।
ହଁ, ତେଣୁ ଏଇ ଯୋଉ ସାଇକିକର କଥାଟା ଆମେ ବୁଝିବା କଥା, ସେଇ ଏକା ଆତ୍ମାର ସେ ଆଉ ଗୋଟେ ସ୍ୱରୂପ, ଆଉ ଗୋଟେ ରୂପ। ସେ ଦିଟା ଏମିତି ଅଲଗା ଅଲଗା କଥା ନୁହନ୍ତି। ଗୋଟେ ଅଗ୍ନି ହେଲେ ସେଇ ଆତ୍ମା ଯଦି ଅଗ୍ନି ହୁଅନ୍ତି, ତାହେଲେ ଚୈତ୍ୟ ସତ୍ତା ତାର ଶିଖା, ଶିଖା ତାର ଯୋଉଟା ଉଠୁଛି, ତେଜ ହେଇକି ଯୋଉଟା ଉଠୁଛି। ଆତ୍ମା ଯଦି ହୁଅନ୍ତି ଗୋଟେ ଡାଇନାମା, ସେ ବିଦ୍ୟୁତ ଇଏ ଯଦି ହେଲେ ବିଦ୍ୟୁତ ଉତ୍ପାଦକ ଯନ୍ତ୍ର, ତାହେଲେ ଚୈତ୍ୟ ସତ୍ତା ହେଲେ ତାର, କନେକ୍ଟିଭ ୱେୟାର। କନେକ୍ଟିଂ ୱେୟାର ହେଉଛନ୍ତି ଚୈତ୍ୟ ସତ୍ତା। କାହା ସହିତ କନେକ୍ଟ ହେଇଛନ୍ତି ନା ଏ ଶରୀର, ପ୍ରାଣ, ମନ ସହିତ। ତେଣୁ ଆମ କିନ୍ତୁ ସେ ପ୍ରଚ୍ଛନ୍ନ ଭାବରେ ଅଛନ୍ତି, ସେ ତାର ଦିଶୁନି, ଦିଶୁଛି କେବଳ ବଲ୍ବ, ଆଉ ଦୁଇଟି କଥା ଦିଶୁନାହିଁ। ସେ ଡାଇନାମା ଦିଶୁନାହିଁ ଯୋଉଠି ବିଦ୍ୟୁତ ଉତ୍ପାଦିତ ହେଉଛି, କି ସେ ତାର ମଧ୍ୟ ଦିଶୁନାହିଁ। ପ୍ରଚ୍ଛନ୍ନ ଭାବେ ଆମର ଆତ୍ମା ହେଉଛି ଦିବ୍ୟ ଚେତନା ତଥା ସତ୍ୟର ଏକ ଅଂଶ ମାତ୍ର। ଆମର ସତ୍ତା ବିଷୟରେ ଆମେ ଏଇ ସିଦ୍ଧାନ୍ତରେ ଆସି ପହଞ୍ଚିଛୁ। ମାତ୍ର ତାହା ସଙ୍ଗେ ସଙ୍ଗେ ଏକ ଦିବ୍ୟ ଜୀବନକୁ ମଧ୍ୟ ଆମେ ବିଶ୍ୱଗତ ବିବର୍ତ୍ତନ ପ୍ରକ୍ରିୟାଟିର ପରାକାଷ୍ଠା ବା ଚରମ ପରିଣତି ବୋଲି ବର୍ଣ୍ଣନା କରିଛୁ। ଏଠି ଦୁଇଟି କଥା ସିଏ କହିଲେ। କହିଲେ ଆମ ଭିତରେ ଯିଏ ଅଛନ୍ତି, ଆମ ବାହାରେ ମାନେ ଆମ ସତ୍ତାର ବହିର୍ଦେଶରେ ଯିଏ ଅଛନ୍ତି, ଆମ ସତ୍ତାର ଅନ୍ତର୍ଦେଶରେ ସିଏ ବି ଅଛନ୍ତି। ପୁଣି ଆମର ଯୋଉ ବାହାର ଜୀବନ, ବହିର୍ଜୀବନ, ଜାଗତିକ ଜୀବନ, ଭୌତିକ ଜୀବନ, ତାକୁ ଦିବ୍ୟ ଜୀବନରେ ପରିଣତ କରିବା ହେଉଛି ବିବର୍ତ୍ତନ ପ୍ରକ୍ରିୟାର କାର୍ଯ୍ୟ। ଅର୍ଥ ଏ ଯୋଉ ୱେୟାରଟା କନେକ୍ଟିଂ ହେଇଛି, ସେ ଆମକୁ ଦିଶୁନାହିଁ, କନେକ୍ସନଟା ଠିକ ଭାବରେ ହେଇନାହିଁ। ଅହଙ୍କାର ସେ କନେକ୍ସନଟାକୁ ମଝିରୁ କାଟି ଦେଇଛି, ଦଉଛି, ତାକୁ ଯୋଡ଼ିବା ଲାଗି ଇଏ ବ୍ୟବସ୍ଥା। ଏଇ ଯୋଉ ଯୋଗ ସାଧନା କହିଲେ ଜମାରୁ ଏଥିରେ ଆଉ କିଛି କଥା ନାହିଁ। କଥା ହେଉଛି ଯୋଉ ଅହଂ ଯୋଉ ତାରଟା କାଟି ଦଉଛି ଆମ ବଲ୍ବ ସହିତ, ସେଇଟାକୁ ଯୋଡ଼ିବା। ଯୋଡ଼ିଲେ ଏ ତିନିଟା ଯାକ କଥାରେ ଗୋଟେ ସମତା ଆସିବ, ଅର୍ଥ କନେକ୍ସନଟା ପରିପୂର୍ଣ୍ଣ ହେଇଯିବ। କାହା ସହିତ? ଯେ ସେ ଡାଇନାମା ଆଉ ଇଏ ଯୋଉ ତାର ଆଉ ଆମର ବଲ୍ବ, ଏ ତିନିଟା ଯାକ କଥା ଏକ ହେଲେ ଯେଉଁ ଜୀବନ ଆସିବ ତା ନା ଦିବ୍ୟ ଜୀବନ। ତିନିଟା କଥା ଯାକ ଏକ ହେଇନି, ମୂଷା କାଟି ଦଉଛି।
ଅହଂ ହେଉଛି ମୂଷା।
ଆମେ ତାକୁ ଯେତେ ଯୋଡ଼ିଦେଲେ ତାପରେ ଟିକିଏ ଅଳ୍ପ ଏମିତି ଟିକେ ଛାଇ ନିଦ ହେଇ ଉଠିଲା ବେଳେ ପୁଣି କଟିଗଲାଣି, ପୁଣି ଆଲୋକ କଟିଗଲାଣି, ଲାଇନ୍ କଟିଗଲାଣି। ଲାଇନ୍ ତ ଯୋଡ଼ିଥିଲି, ତାକୁ ସେ ଥିର କିନି ଆସି କାଟି ଦଉଛି ମୂଷା ଭଳିଆ, ଯାହା ଭାଇ କହିଲେ ସତେ ନା। ଏଇ ହେଉଛି ଦିବ୍ୟ ଜୀବନ। ଅଧ୍ୟାତ୍ମ ଜୀବନ ଆଉ କଥା, କିନ୍ତୁ ଦିବ୍ୟ ଜୀବନ ହେଉଛି ଗୋଟେ ପରିପୂର୍ଣ୍ଣ ଜୀବନ ଯେ ସିଧା କନେକ୍ସନ ହେଇଯିବ, ସିଧା ତାର ବି ଠିକ ଥିବ, ବଲ୍ବ ଗୁଡ଼ାକ ବି ଠିକ ରହିବ, ଆଉ ଏ ଯୋଉ ଡାଇନାମିକ ବି ଠିକ, ତିନିଟା କଥା ଏକାଠି ହେବ। ତାକୁ ଆମେ କ'ଣ କହୁଛୁ ନା ବିଶ୍ୱଗତ ବିବର୍ତ୍ତନ ପ୍ରକ୍ରିୟାର ପରାକାଷ୍ଠା, ଚରମ ପରିଣତି। ସେଇ ଗୋଟାକ ଶ୍ରୀ ଅରବିନ୍ଦ ଏ କଥାରେ ଯୋଉ ଚୈତ୍ୟ ସତ୍ତା କଥାଟି ମଝିରେ ଯୋଉ କଥାଟିର ଉପରେ ସେ କଥା ହଉଛି, ଯେମିତି ସତେ ଯେମିତି ସେ ଆବିଷ୍କାର କଲେ ଚୈତ୍ୟ ସତ୍ତା କଥା କୋଉଠି ନାହିଁ, ଅଛି ଆତ୍ମା, ଅଛି ବଲ୍ବ। ଏ ଦିଟା ଯାକ କଥା ଆମେ ପ୍ରାଚୀନ ଯୋଗଶାସ୍ତ୍ରରୁ ପାଇବା। ଆଉ ଯୋଉ ତାର କଥାଟା ପାଇବାନି, ତାର କଥାଟାକୁ କରି ତେଣୁ ଦିବ୍ୟ ଜୀବନ କଥା ନାହିଁ, ଅଧ୍ୟାତ୍ମ ଜୀବନ ଅଛି। ଅଧ୍ୟାତ୍ମ ଜୀବନ ହେଉଛି ଏଇମାନଙ୍କୁ ସେଇମାନଙ୍କ ସହିତ ଡାଇରେକ୍ଟ କନେକ୍ସନ କରି ଦବା। କିନ୍ତୁ ଦିବ୍ୟ ଜୀବନ ହେଉଛି ଏ ତିନିଟା ଯାକ କଥାକୁ, ଆଧ୍ୟାତ୍ମିକ ଜୀବନ ହେଉଛି ଦିଟା କଥାକୁ। ବୁଝି ହଉଛି ନା? ଦିଟା କଥାକୁ ଯୋଡ଼ିବା ଆମର ପ୍ରାଚୀନ ଆଧ୍ୟାତ୍ମିକ ଜୀବନ, ତିନିଟା କଥାକୁ ଯୋଡ଼ିବା ଏକ ସମୟରେ ଦିବ୍ୟ ଜୀବନ, ଯାହା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ତାକୁ ଆମେ ଏଇ ଜାଗତିକ ଜୀବନର ପରିଣତି ବୋଲିକିରି କହୁଛୁ। ତାର ହିଁ ଅସଲ ପରିଣାମ ଦିବ୍ୟ ଜୀବନ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତାହା ଦିବ୍ୟ ଜୀବନରେ ପରିଣତ ହେବାକୁ ଆସିଛି, ତାହା ମୁକ୍ତି ପାଇଯିବାକୁ ଆସିନି ଜୀବନ। ଏଟା ଭୁଲ ନୁହେଁ ମୁକ୍ତିଟା, କିନ୍ତୁ ସେ ଗୋଟେ ବାଟ, କିନ୍ତୁ ତାଠୁ ଅଧିକ ଯଥାର୍ଥ ବାଟ ହେଉଛି ଦିବ୍ୟ ଜୀବନ। ମୁକ୍ତି ପାଇଯାଇ ସବୁ କଥା ସରିଯିବା ତାଙ୍କର ଲକ୍ଷ୍ୟ ଯଦି ହେଇଥାନ୍ତା, ତାହେଲେ ସେ ମନ ସୃଷ୍ଟି କରି ପ୍ରାଣରୁ ମଧ୍ୟ ସେଇଠୁ ତାହା ବି ନଥାନ୍ତା, ତାହେଲେ ଜଡ଼ରୁ ମଧ୍ୟ ସରିଥାନ୍ତା। ଯଦି ଏଇ ପୃଥିବୀ ସେଇ ଜଡ଼ରୁ ମଧ୍ୟ ସେ ସେଠି ଷ୍ଟପ୍ କରିଦେଇଥାନ୍ତେ, ଆଉ ଦରକାର ନାହିଁ, ନାଇଁ କୋଇଲିଟିଏ ବୋବଉନା, ଦରକାର ନାହିଁ ନା, କିଏ ଶୁଣିବ? ପଥର, ମଣିଷ ତ ନାହାନ୍ତି, ଶୁଣିବ କିଏ? ଶୁଣିବ ବାଘ। ବାଘ କ'ଣ ଶୁଣିବ? ନ ଶୁଣୁ ପଛେ ସେ ଗାଉ ଗାଉ ଗାଉ। ତାପରେ ମଣିଷକୁ ଅଣାଗଲା ଯେ ସିଏ ଆସୁ, ତାଙ୍କ ଇଚ୍ଛାରେ ଅଣାଗଲା, କାରଣ ବିବର୍ତ୍ତନ ଧାରାରେ ଜୀବନ ଆଗକୁ ଚାଲୁଛି, ଜଡ଼ରେ ବି ଗୋଟେ ଜୀବନ ଅଛି। ଯୋଉ ଜୀବନ ସମୃଦ୍ଧ ହେଲା ଅଧିକରୁ ଅଧିକ ଟିକେ ପ୍ରାଣୀ ଜୀବନରେ, ପ୍ରାଣୀର ଜୀବନ ଅଛି, ସେ ପ୍ରାଣୀ ଜୀବନ ପୁଣି ଆଉ ଟିକେ ସମୃଦ୍ଧ ହେଲା ମାନବ ଜୀବନରେ, ପୁଣି ମାନବର ଜୀବନ ଅଛି, ସିଏ ପୁଣି ଆହୁରି ସମୃଦ୍ଧ ହବ ଦିବ୍ୟ ଜୀବନରେ। ଏ ତ ବିବର୍ତ୍ତନ ଧାରା। ମୁକ୍ତି ତାଙ୍କର ଶେଷ କଥା ନ ହେଇପାରେ, ସେ ଗୋଟେ ବାଟ, କିନ୍ତୁ ତାହା ସର୍ବତ ଭାବେ ଭଗବାନଙ୍କ ଦ୍ୱାରା ସ୍ୱୀକୃତ ବୋଧ ହୁଏ ନୁହେଁ। ଯଦି ହେଇଥାନ୍ତା ତାହେଲେ ଜଡ଼ରୁ ମଧ୍ୟ ଜୀବନ ସୃଷ୍ଟି ହୋଇ ନଥାନ୍ତା। ଏଇଭଳି ଏକ ଭାଷା ବ୍ୟବହାର କରିବା ଦ୍ୱାରା ଅବଶ୍ୟ ସୂଚନା ମିଳୁଛି ଯେ ଆମର ବର୍ତ୍ତମାନ ଜୀବନ ସ୍ଥିତି ହେଉଛି ସକଳ ଦିବ୍ୟତାରୁ ବିଚ୍ଛିନ୍ନ ହୋଇ ରହିଥିବା ଏକ ଅଦିବ୍ୟ ସ୍ଥିତି। ଭାରି ବଢ଼ିଆ ଚାପ୍ଟର, ବହୁତ ବଢ଼ିଆ, କିନ୍ତୁ ଭାରି କଷ୍ଟ ଚାପ୍ଟର। ଏ ବ୍ୟକ୍ତିସତ୍ତା ବ୍ରହ୍ମସତ୍ତାଠୁ ଆହୁରି କଷ୍ଟ ଚାପ୍ଟର। କାହିଁ କହିଲେ ଭାଇ ନା ଭାଇ ଠିକ ଭାଇ କହୁଛନ୍ତି, ଭାରି କଷ୍ଟ ଚାପ୍ଟର। କ'ଣ କହିଲେ? କହିଲେ ହଁ ହେଲା ଯେ ଠିକ ତ, ଆମ ପରିଣାମ ତାହା, ଆମର ବିବର୍ତ୍ତନ ତାହା, ଆମର ତାହା ହିଁ ଆମର ଭବିତବ୍ୟ। ତା ଅର୍ଥ କ'ଣ? ଗୋଟେ ଦିବ୍ୟ ଜୀବନ ଆଗକୁ ଅଛି ବୋଲେ ବର୍ତ୍ତମାନ ଅଦିବ୍ୟତାରେ ଅଛୁ। ସିଆଡ଼େ ବହୁତ ଆଲୁଅ ଅଛି ଆଜ୍ଞା, ତାମାନେ ଏଠି ଅଳ୍ପ ଆଲୁଅ। ଇଏ ଖଡ଼ାଟି ବେଶୀ ମିଠା ଆଜ୍ଞା, ତାମାନେ ଆଉ ଯେତେ ଖଡ଼ା ଅଛି ସେ ଟିକେ ଅଳ୍ପ ମିଠା। ଏ ସାଧାରଣ କଥା। ତେଣୁ ଯୋଉ ଜୀବନ ଆମେ ବଞ୍ଚିଛୁ ତାହା ଅଦିବ୍ୟ ଜୀବନ ବୋଲିକିରି ତାକୁ ଯଦି କୁହାଯାଇ ପାରିବ, କାରଣ ଦିବ୍ୟ ଜୀବନ ଆଗକୁ ଅଛି,
କଟି ଯାଇଛି ଆଉ କନେକ୍ସନ।
କଟିଯାଇଛି, ତେଣୁ ତାହା ଅଦିବ୍ୟରେ ପରିଣତ ହେଇଛି। ଏବଂ ଆମଠାରୁ ଆହୁରି ଅଧିକ ନିମ୍ନ ସ୍ତରରେ ଏଇ ବିଶ୍ୱରେ ଜୀବନ ବୋଲି ଯାହା କିଛି ରହିଛି ତାହା ସକଳ ଦିବ୍ୟତାରୁ ବିଚ୍ଛିନ୍ନ ହୋଇ ରହିଛି। ଆହୁରି ଯେ ତଳକୁ ଅଛନ୍ତି, ଯାହାକୁ ଅବମାନବ ପ୍ରାଣୀମାନେ, ସେମାନେ ଆହୁରି ଡିସକନେକ୍ଟେଡ ହେଇକି ଅଛନ୍ତି।
ପ୍ରାଣୀମାନେ,
ଆମର ମୂଷା କାଟି ଦଉଛି, ତାଙ୍କର ମୂଳରୁ ସେ ତାର ଖଞ୍ଜା ହେଇ ନାହିଁ, ହେଇନି, ତେଣୁ ସିଏ ସେଥିରୁ ବଞ୍ଚିତ ହେଇକିରି ଅଛନ୍ତି।
ହେଇନି, ସୃଷ୍ଟି ହେଇନି।
ହଠାତ୍ ଦେଖିବାକୁ ଏହା ହୁଏତ ଏକ ଅନ୍ତର୍ବିରୋଧୀ କଥା ପରି ମନେ ହେବ। ଇଆଡ଼େ ତ କହିଲେ ଭଗବାନ ସବୁ, ପୁଣି କହିଲେଣି ନାଇଁ ସେ ଦିଟା ଅଲଗା କଥା। ଦିବ୍ୟ ଅଦିବ୍ୟ ଯୋଉଟେ ଶବ୍ଦ ପ୍ରୟୋଗ କଲେ, କହିଲେ ତ ସିଏ ସବୁ, ସିଏ ତ ଈର୍ଷା, ସିଏ ତ ହିଂସା, ସିଏ ତ ସବୁ କହିଲେ, ଜଡ଼ ସିଏ ପ୍ରାଣ ସିଏ ମନ ସବୁ କହିଲେ, ପୁଣି ଏମିତି କଥା କେମିତି ହବ? ଆମ ମନରେ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଆସିବ, ଅନ୍ତର୍ବିରୋଧୀ କଥା ପରି ମନେ ହେବ। ଆମର ଇପ୍ସିତ ଦିବ୍ୟ ଜୀବନ ଓ ବର୍ତ୍ତମାନ ସ୍ଥିତିର ଏକ ଅଦିବ୍ୟ ଅସ୍ତିତ୍ୱ ମଧ୍ୟରେ ରହିଥିବା ପାର୍ଥକ୍ୟଟିକୁ ନିରୂପଣ କରିଦେବା ପରିବର୍ତ୍ତରେ ତାହାକୁ ଏହି ସୋପାନଟିରୁ ଦିବ୍ୟ ଆତ୍ମ ଉନ୍ମୋଚନର ଏକ ଉଚ୍ଚତର ସ୍ତରକୁ ଆରୋହଣ କରିଯିବା ବୋଲି ଉଲ୍ଲେଖ କରିବା ହୁଏତ ଅଧିକ ନ୍ୟାୟସଙ୍ଗତ ହୋଇଥାନ୍ତା। ପୁଣି ସମାଧାନ ଦେଲେ। ଆମ ମନରେ ଏ ଯେଉଁ ପ୍ରଶ୍ନ ଆସିଥିଲା କି ଆସିଲା, ଦିବ୍ୟ ଅଦିବ୍ୟ ତାହେଲେ ଦୁଇ ପ୍ରକାର ଜୀବନ କ'ଣ ଅଛି? କାହିଁକିନା ଆଉ ବାଟ ନାହିଁ, ତାଙ୍କୁ ଅଦିବ୍ୟ ଜୀବନ କହିଲେ, ତାପରେ ସମାଧାନ ଦେଲେ ନା ଏମିତି ବୋଧେ କହିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଇ ବିବର୍ତ୍ତନ ଧାରାରେ ସେ ଆଗକୁ ଆସୁଥିବା ଜୀବନ, ଅଦିବ୍ୟରୁ ଦିବ୍ୟ ଆଡ଼କୁ ଆସୁଥିବା ଜୀବନ, ଅଦିବ୍ୟ ହେଇ ରହିନି ଜୀବନ। ଦିବ୍ୟ ଅଦିବ୍ୟ ହେଲେ ଦିଟା ଷ୍ଟାଟିକ୍ ହେଇଯିବନି କଥାଟା? ଯେମିତି ଷ୍ଟିଲ୍ ଫଟୋ କହୁଛୁ ନା, ଷ୍ଟିଲ୍ ଫଟୋ ଦିଟା ନୁହେଁ, ସିଏ ପ୍ରୋଗ୍ରେସିଭ। ବୁଝିହେଲା ନା ଆମେ? ତେଣୁ ସେମିତି ରହିନି, ଅଦିବ୍ୟ ହେଇ ରହିନି କୋଉଠି, ସେ ସିଆଡ଼ିକି ଆସୁଛି। ତେଣୁ ଆମେ ତାକୁ ଠିକ ଅଦିବ୍ୟ ବୋଲି ବି କହିପାରିବା ନାହିଁ, କିନ୍ତୁ ଅନ୍ୟ ବାଟ ଆମର ନାହିଁ, ଅନ୍ୟ ଶବ୍ଦ ଆମ ପାଖରେ ନାହିଁ। ତେଣୁ ଆତ୍ମ ଉନ୍ମୋଚନର ଏକ ଉଚ୍ଚତର ସ୍ତରକୁ ଆରୋହଣ କରିଯିବା ବୋଲି ଉଲ୍ଲେଖ କରିବା ହୁଏତ ଅଧିକ ନ୍ୟାୟସଙ୍ଗତ, ଲଜିକାଲ ବେଶୀ ହେଇଥାନ୍ତା ଯଦି ଏହିପରି କୁହାଯାଆନ୍ତା ଯେ ନାଇଁ, ସେ ଜୀବନରୁ ଏ ଜୀବନ ଆଡ଼କୁ ଗତି ଅଗ୍ରଗତି ସବୁବେଳେ ଚାଲିଛି, ଜନ୍ମ ପରେ ଜନ୍ମ ମଣିଷ ଆଗକୁ ହିଁ ଯାଉଛି, ଅଲକ୍ଷ୍ୟରେ ହଉ କି ଲକ୍ଷ୍ୟରେ ହଉ। ଯୋଗ ସାଧନା ନିଜକୁ ନିଜେ ଉନ୍ମୋଚିତ କରିଦେବାର ଅଛି, ନିଜକୁ ନିଜେ ଫିଟେଇ ଦେବାର ଅଛି। କଢ଼ ହେଇକିରି ଯୋଉ ଜୀବନ ଅଛି, ଯୋଉ ଜଡ଼ ଜୀବନ ପୁରା କଢ଼, ମାନେ ଏକା ବେଳକେ ତା ଭିତରେ ଆଉ ଯାହାକୁ କହନ୍ତି ପିତା କଢ଼, ବାପା ପିତା କଢ଼, ହଁ ଏଇଟା ବୁଝିଗଲା। ତାପରେ ପ୍ରାଣୀ ଜୀବନକୁ ଟିକିଏ ଅଳ୍ପ ସେ ଖାଲି ଏମିତି ଉକୁଟଉଛି କଢ଼, ଜୀବନ ରୂପକ ଯୋଉ କଢ଼। ମଣିଷ ଜୀବନକୁ ସେ ଟିକିଏ ନାଁକୁ ନାଲିକି ଧଳା ଟିକେ ଟିକେ ଟିକିଏ ଏମିତି କ'ଣ ଦୁଶୁଛି, ସେ ଆସ୍ତେ ପୁଣି ଫୁଟିବ, ଫୁଟିକିରି ସେ ଦିବ୍ୟ ଜୀବନ ହେଲା ବେଳକୁ ଗୋଟେ ଫୁଲ ହେଇଯାଇଥିବ, ହେଲା ଗୋଟେ ଫୁଲ ହେଇଯିବ ସେତେବେଳକୁ। ତା ଭିତରେ ସବୁ ଅଛି ଯେ ସେ ଏମିତି ମେଲି ମେଲି ମେଲିଯିବ, ଫୁଲ ହେଇଯିବ। ତେଣୁ ଆତ୍ମ ଉନ୍ମୋଚନ,
ଏକ ଉଚ୍ଚତର ସ୍ତରକୁ।
ହଁ, ଉଚ୍ଚତର ସ୍ତରକୁ ଆରୋହଣ କରିଯିବା ଉଲ୍ଲେଖ କରିବା ହୁଏତ ଭଲ। ହୁଏତ ଏକଥା ମଧ୍ୟ କୁହାଯାଇପାରେ ଯେ ଯଦି ଆମେ ମୂଳତଃ ଅନ୍ତର୍ଗତ ସ୍ୱରୂପ ସତ୍ୟଟି ଉପରେ ହିଁ ଆମର ସକଳ ଦୃଷ୍ଟିକୁ ନିବଦ୍ଧ କରି ରଖିବା ଏବଂ ବାହ୍ୟ ରୂପାୟନ କ୍ଷେତ୍ରର ସକଳ ଇଙ୍ଗିତକୁ ଅସ୍ୱୀକାର କରିଦେଉଥିବା, ତେବେ ପ୍ରକୃତି ମଧ୍ୟରେ ଅବସ୍ଥାନ କରୁଥିବା ଆମ ଜୀବନର ପରିବର୍ତ୍ତନ କ୍ରମଟି, ଅର୍ଥାତ୍ ଆମ ବିବର୍ତ୍ତନର ପ୍ରକୃତିଟି ହୁଏତ ଏହିପରି ଭାବରେ ହିଁ ଆପଣାକୁ ଦୃଷ୍ଟିଗୋଚର ହେଉଥିବ, କରାଇବ।
ଏଇଟା ଟିକେ ଆହୁରି ବୁଝିବାର ଅଛି। କହିଲେ ଆମେ ବି ଏମିତି କହିପାରିବା, ହୁଏତ ଏମିତି କୁହାଯିବ, ଆମେ ମୂଳତଃ ଅନ୍ତର୍ଗତ ସ୍ୱରୂପ ସତ୍ୟଟି ଉପରେ, ମୂଳରେ ଯୋଉ ସ୍ୱରୂପ ସତ୍ୟ ଅଛି, ଭିତରେ ଆତ୍ମା ଅଛି,
ଅଛି, ଆତ୍ମା ଅଛି, ଆତ୍ମା ସକଳ
ତା ସକଳ ଦୃଷ୍ଟିକୁ ତାରି ଆଡ଼କୁ କେବଳ ରଖିବା, ଆଉ ଏଇ ମଝି ଚୈତ୍ୟସତ୍ତା କି ମଝିର ଯୋଉ ବିବର୍ତ୍ତନ ଧାରାର ଯୋଉ ପ୍ରକାର ଗତିଶୀଳତା ତା ଉପରେ ନ ରଖି ଯଦି କେବଳ ରଖିବା ଆତ୍ମା ଉପରେ ଧ୍ୟାନ,
ବାହ୍ୟ ଉପାୟକୁ ପ୍ରତ୍ୟାଖ୍ୟାନ କରିବା,
ବାହାର ଜଗତକୁ, ବାହାର ଜୀବନକୁ, ଇନ୍ଦ୍ରିୟକୁ, ଇନ୍ଦ୍ରିୟାନୁଭବକୁ, ଗୁଣକୁ, ଏସବୁ କଥାକୁ ଯଦି ଆମେ ଅସ୍ୱୀକାର କରିବା, ତେବେ ପ୍ରକୃତି ମଧ୍ୟରେ ଅବସ୍ଥାନ କରୁଥିବା ଆମ ଜୀବନର ପରିବର୍ତ୍ତନ କ୍ରମଟି, ପ୍ରକୃତି ଭିତରେ ଯେଉଁ ଆମ ଜୀବନର ଯେଉଁ ବିବର୍ତ୍ତନ ଧାରାଟି ଅଛି, ଏହିପରି ଭାବରେ ହିଁ ଆମକୁ ଦୃଷ୍ଟିଗୋଚର ହବ।
ଅସ୍ୱୀକାର କରିବା।
ଅର୍ଥ କିପରି ନା ପ୍ରକୃତି ଭିତରେ ଯେଉଁ ଜୀବନ ଆମର ଅଛି ସେ ଏମିତି ଦିଶିବ ଯେ ଠିକ ଭାବରେ ଯେଉଁ ଦିବ୍ୟ, ଯେଉଁ ଦିଟା ଅଲଗା କଥା, ଯେଉଁ ଆମେ କହୁନୁ ଦିଟା ଅଲଗା, ପରସ୍ପର ଠାରୁ ଅଲଗା ଆମକୁ ଦିଶିବ। ପ୍ରକୃତରେ ସେଟା ଅଲଗା ନୁହେଁ, ସେ ହେଉଛି ଗୋଟେ ଗତିଶୀଳତା। ଗତିଶୀଳତା ପହଞ୍ଚିନୁ ଆମେ, କିନ୍ତୁ ଏଇ ଅତିକ୍ରମ କରି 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 ଟିକିଏ ଟିକିଏ ଆଗକୁ ଯାଉଛୁ। ଯଦି କେବଳ ଆତ୍ମା ଉପରେ ଆମ ଦୃଷ୍ଟି ନିବଦ୍ଧ ରହିବ, ତେବେ ଆମେ ଦୁଇ ପ୍ରକାର ଜୀବନ ଅଛି ବୋଲିକିରି ଆମେ କହିପାରିବା। କ'ଣ ନା ଯେମିତି ମା ଲେଖୁଛନ୍ତି ଯେ ଗୋଟେ ଅଧ୍ୟାତ୍ମ ଜୀବନ ଆଉ ଗୋଟେ ସାଧାରଣ ଜୀବନ। ମା କହୁଛନ୍ତି ପୂର୍ଣ୍ଣ ଯୋଗରେ ଅଧ୍ୟାତ୍ମ ଜୀବନ ଆଉ ସାଧାରଣ ଜୀବନ ବୋଲି ଅଲଗା କିଛି ନାହିଁ। ସାଧାରଣ ଜୀବନ ହିଁ ଅଧ୍ୟାତ୍ମ ଜୀବନ ହୋଇପାରିବ ଯଦି ପ୍ରତ୍ୟେକ କର୍ମ ତାଙ୍କୁ ସମର୍ପିତ କରାଯିବ।
ସମ୍ଭାବନା ଅଛି।
ନା ସମର୍ପଣ ଯଦି ହବ, ମନକୁ ସମ୍ଭାବନା ହବନି।
କରିପାରିବା।
ଯଦି ସବୁ କଥା ତାଙ୍କ ସହିତ ଯୋଡ଼ାଯିବ, ସବୁ କଥା, ସବୁ ଚିନ୍ତା, ସବୁ ଭାବନା, ସବୁ କଳ୍ପନା, ତାହେଲେ ଆଉ ଦିଟା ଜୀବନ, ଦିଟା ଶବ୍ଦ ରହିବନି। ଯେ ସେ କହୁଛି ପ୍ରାଚୀନ ଯୁଗରେ ଦିଟା ଶବ୍ଦ ଅଛି, ସାଧୁ, ସନ୍ନ୍ୟାସୀ, ବୈରାଗୀ, ମହନ୍ତ, ଏମାନେ ଅଧ୍ୟାତ୍ମ ଜୀବନ ଯାପନ କରୁଛନ୍ତି, ପ୍ରାଚୀନ ଯୁଗ କହୁଛି। ଏ ସାଧାରଣ ଧଇଁ ଧେଡ଼ିଆ, ସୁକୁଟା, ଚେମା, ଏମାନେ ସବୁ କ'ଣ କରୁଛନ୍ତି ନା ସାଧାରଣ ଜୀବନ ଯାପନ କରୁଛନ୍ତି।
ଚାଷୀ ମୂଲିଆ ଇଏ
ୟାଙ୍କୁ କେତେ ଜନ୍ମ ଲାଗିବ ଗୋଟିଏ ଅଧ୍ୟାତ୍ମ ଜୀବନ ଯାପନ କରିବା ପାଇଁ? ପ୍ରାଚୀନ ଯୋଗ। ଶ୍ରୀ ଅରବିନ୍ଦ କହୁଛନ୍ତି ଜମା ନୁହେଁ, ମା କହୁଛନ୍ତି ଜମା ନୁହେଁ, ଗୋଟିଏ ଜୀବନ ଅଛି, ଦିଟା ଜୀବନ ନାହିଁ। ଅଧ୍ୟାତ୍ମ ଜୀବନ, ସବୁ ଜୀବନ ଅଧ୍ୟାତ୍ମ ଜୀବନ ପ୍ରୋଭାଇଡେଡ ଯଦି ସବୁ ଚିନ୍ତାରେ, କାମନା, ଇଏ କଳ୍ପନାରେ, ଭାବନାରେ, କାର୍ଯ୍ୟରେ ତାଙ୍କୁ ଯୋଡ଼ାଯାଏ। କ'ଣ କରୁଛି ବଡ଼ ନୁହେଁ, କି ମନୋବୃତ୍ତି ନେଇ ସେ କାମଟି କରୁଛି ତାହା ହିଁ ବଡ଼ କଥା। କେତେ ଟଙ୍କା ଦେଲା ମୋତେ ବଡ଼ କଥା ନୁହେଁ, କୋଉ ଭାବରେ ଦେଲା। ଟଙ୍କାଟିଏ ଦେଲେ ମଧ୍ୟ ତାହା ମାଙ୍କ ପାଇଁ କୋଟି କୋଟି ଟଙ୍କାର ମୂଲ୍ୟ। କୋଟି କୋଟି ଟଙ୍କା ଦେଲେ ମଧ୍ୟ ଯଦି ତା ଭିତରେ ମନୋବୃତ୍ତି ନାହିଁ, ତାହେଲେ ତାହା ଅର୍ଥହୀନ। ବିଦ୍ୟା ଓ ଅବିଦ୍ୟା, ଭଲ ଓ ମନ୍ଦ ତଥା ସୁଖ ଓ ଦୁଃଖର ଆମର ଏ ସ୍ତରୀୟ ଦ୍ୱନ୍ଦ୍ୱ ଗୁଡ଼ିକ ଦ୍ୱାରା କୌଣସି ପ୍ରକାର ବାଧାଗ୍ରସ୍ତ ହେଉନଥିବା ଏବଂ ସଚ୍ଚିଦାନନ୍ଦଙ୍କର ବନ୍ଧନହୀନ ଚୈତନ୍ୟ ଓ ଆନନ୍ଦରେ ଅଂଶଗ୍ରହଣ କରିପାରୁଥିବା ଏକ ବିଶ୍ୱତ ଦୃଷ୍ଟିର ନିରପେକ୍ଷ ଚକ୍ଷୁକୁ ମଧ୍ୟ ଏହା ସେଇଭଳି ଭାବରେ ଦୃଷ୍ଟିଗୋଚର ହୋଇପାରେ। ଆମକୁ ସେମିତି ଦୃଷ୍ଟିଗୋଚର ଆମର ଯଦି
ଦିବ୍ୟ ଦେଖୁଥିବା, ଏଣେ ଅଦିବ୍ୟକୁ ଅଲଗା କରି ଦେଖୁଥିବା।
ଅଦିବ୍ୟ ଦେଖୁଥିବା, ଏଇଭଳିଆ କଥାଟା ଆମକୁ କେତେବେଳେ ନା ଆମେ ଯଦି ଭଲ ମନ୍ଦ ଆମର ଏ ସ୍ତରୀୟ ଦ୍ୱନ୍ଦ୍ୱ ଗୁଡ଼ିକ ଦ୍ୱାରା ବାଧାଗ୍ରସ୍ତ ସଚ୍ଚିଦାନନ୍ଦଙ୍କର ଆମେ ଆନନ୍ଦର ଅଂଶ ବିଶ୍ୱତ ଦୃଷ୍ଟିକୁ, ନିରପେକ୍ଷ ଚକ୍ଷୁକୁ ମଧ୍ୟ ଏଇଭଳି ଭାବରେ ଦୃଷ୍ଟିଗୋଚର ହୋଇପାରେ। ଅର୍ଥ ଆମେ ଯଦି ଖାଲି ସେଇ ଦୃଷ୍ଟିରୁ ସବୁ ଦେଖିବା, ସେଇ ଆତ୍ମା ଦୃଷ୍ଟିରୁ ସବୁ ଦେଖିବା, ତାହେଲେ ଆମକୁ ଲାଗିବ ଦିଟା ଜୀବନ ଏ ପୃଥିବୀରେ ଅଛି, କିନ୍ତୁ ପ୍ରକୃତରେ ତାହା ନୁହେଁ। ଏବଂ ତଥାପି ତତ୍ତ୍ୱଗତ ଦୃଷ୍ଟିଟିକୁ ବାଦ ଦେଇ ଯଦି ଆମେ ବ୍ୟାବହାରିକ ଆପେକ୍ଷିକ ଦୃଷ୍ଟିକୋଣରୁ ବିଚାର କରି ଦେଖିବା, ତେବେ ଦିବ୍ୟ ଅଦିବ୍ୟ ମଧ୍ୟରେ ଏକ ପ୍ରଭେଦ ଅବଶ୍ୟ ରହିଥିବା ପରି ଦିଶିବ। ଆମେ ସିନା କହୁଛେ ହଁ ସାଧାରଣ, ଆମେ ଯେ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ହଁ, ସର୍ବତ୍ର ଆତ୍ମା ଅଛନ୍ତି, ସବୁ ଭିତରେ ଆତ୍ମା ଅଛନ୍ତି, ସିଏ ହିଁ କେବଳ ଓମ୍ ତତ୍ସତ୍, ତାଙ୍କ ଛଡ଼ା ସର୍ବମ ଖଲ୍ଲିଦମ ବ୍ରହ୍ମ।
ସାଧାରଣ ମଣିଷ ଭଳିଆ
ଏମିତି ଦୃଷ୍ଟିରୁ ଦେଖିଲେ ଲାଗିବ ଯେ ନାଇଁ, ଏସବୁ କିଛି ସବୁ ଠିକ ଗୋଟେ। କିନ୍ତୁ ପ୍ରକୃତରେ ବ୍ୟାବହାରିକ ଦୃଷ୍ଟିରୁ ଦେଖିଲେ ଇଏ ପ୍ରକୃତରେ ଦିଟା କଥା ଏ ଭିତରେ ଅଛି। ଗୋଟେ ଅପୂର୍ଣ୍ଣତା ଅଛି, ଯାହା ପୂର୍ଣ୍ଣତା ଆଡ଼କୁ ଯାଉଛି। ଅପୂର୍ଣ୍ଣ ଆଉ ପୂର୍ଣ୍ଣ ଦିଟା ଶବ୍ଦ ରହିବ ବ୍ୟାବହାରିକ ଦୃଷ୍ଟିରୁ, ତାତ୍ତ୍ୱିକ ଦୃଷ୍ଟିରୁ ତାହା ରହିବ ନାହିଁ। ଅଧ୍ୟାତ୍ମ ଜୀବନ ଯାହାକୁ ଆମେ କହୁଛୁ, ସେଟା ତାତ୍ତ୍ୱିକ ଦୃଷ୍ଟିରୁ ଠିକ ହେଇପାରେ ଗୋଟେ ଜୀବନ, କିନ୍ତୁ ବ୍ୟାବହାରିକ ଦୃଷ୍ଟିରୁ ତାକୁ ଆମେ କହିଲୁ ନା ଗୋଟେ ଦିବ୍ୟ ଜୀବନ ଆଉ ଗୋଟେ ଅଦିବ୍ୟ ଜୀବନ। ଯାହାକୁ ଆମେ କହୁଛୁ ଯେ ଆବସଲ୍ୟୁଟ ଦୃଷ୍ଟିରୁ କହିଲେ ଏକା ସବୁ, କିନ୍ତୁ ରିଲେଟିଭ ଦୃଷ୍ଟିରୁ ଦେଖିଲେ ତାହା ଅଲଗା। ରିଲେଟିଭ ଜଗତ, ପ୍ରାତିଭାସିକ ଜଗତ ଅପୂର୍ଣ୍ଣତା ଅଛି, ତେଣୁ ତାହା ଅଦିବ୍ୟ ବୋଲି କହୁଛନ୍ତି। ଅଦିବ୍ୟ ମାନେ ବୃଥା ନୁହେଁ, ମରିଚିକା ନୁହେଁ, ମାୟା ନୁହେଁ। ଅଦିବ୍ୟ ମାନେ ଇନକମ୍ପ୍ଲିଟ ବା ଆମେ ଯାହାକୁ କହୁଛୁ ଅପୂର୍ଣ୍ଣ।
ବିଚ୍ଛିନ୍ନ ହେଇଯାଇଛି ଆଉ।
ହଁ, ଅପୂର୍ଣ୍ଣ ହେଇଯାଇଛି, ବିଚ୍ଛିନ୍ନ ହେଇଯାଇଛି, ସେମିତି ଜୀବନ ଯାହାର ମୂଲ୍ୟ ଓ ତାତ୍ପର୍ଯ୍ୟଟିକୁ ଆମେ କଦାପି ଏଡ଼ି ଦେଇ ପାରିବା ନାହିଁ। ତାହେଲେ ଯୋଗର ଦରକାର କ'ଣ ଥାନ୍ତା କି? ସର୍ବମ ଖଲ୍ଲିଦମ ବ୍ରହ୍ମ, ଏଇ କଥାକୁ ଯଦି ଜଣେ ଜପାମାଳି କରି ତାର ସମସ୍ତ ହିଂସ୍ରତା କୁତ୍ସିତତାକୁ ନେଇ ବଞ୍ଚେ ଓ କହେ ସର୍ବମ ଖଲ୍ଲିଦମ ବ୍ରହ୍ମ, ସର୍ପରେ ଜନ୍ମ ଦେଲୁ ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ବୁଝି ହଉଛି ନା? ଏଇଟା ଛଳନା ବାକ୍ୟ। ଗୋଟେ ଚୋର କହୁଛି ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତେଣୁ ସେ ତା ଦେହରେ ମାଂସ ତରକାରୀରେ ତୁଳସୀ ପତ୍ର ପକେଇ ଭୋଗ କରି ସମସ୍ତଙ୍କ ଆଣିକି ଟିକେ ଟିକେ ଦଉଛି। ତାହା ନୁହେଁ, ପ୍ରକୃତରେ ଲୀଳା ପାଇଁ କିଛି ଅପୂର୍ଣ୍ଣତାରେ ସିଏ ପରିଣତ ହୋଇଛନ୍ତି। ସେଇଥିପାଇଁ କହୁଛନ୍ତି ଯେ ଯାହାର ଆମେ ମୂଲ୍ୟ ତାତ୍ପର୍ଯ୍ୟଟିକୁ ଆମେ କଦାପି ଏଡ଼େଇ ଦେଇ ପାରିବା ନାହିଁ। ଏଇଟା ମୂଲ୍ୟବାନ। କିଏ? ଅଦିବ୍ୟ ଜୀବନର ମୂଲ୍ୟ ଅଛି, କାରଣ ତାହା ଦିବ୍ୟତ୍ୱ ଆଡ଼କୁ ଯିବାର ସାମର୍ଥ୍ୟ ରଖିଛି। ସିଏ ନିଜଠାରୁ ଦି ଓନ୍ଲି ବା ଯାହାକୁ ଆମେ କହୁଛୁ ଦି ଗ୍ରେଟ୍, ସି ପୁରୁଷୋତ୍ତମ ପରମ ବ୍ରହ୍ମ, ନିଜଠାରୁ ନିଜେ ଲୀଳା ପାଇଁ ଓହ୍ଲେଇ ଓହ୍ଲେଇ ଦୂରତାରେ ଦୂରତାରେ ରହି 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 ଜଡ଼ ହୋଇଯାଇଛନ୍ତି। ଯେଉଁ ଲିସୁଣୀରେ ସେ ଓହ୍ଲେଇଛନ୍ତି, ମା ବହିରେ ଅଛି, ସେଇ ଲିସୁଣୀ ନିଶ୍ଚେତନା ଭିତରକୁ ପଡ଼ିଛି, ସେଇ ଲିସୁଣୀରେ ପୁଣି ସେ ବର୍ତ୍ତମାନ ସେ ନିଜେ ଉଠୁଛନ୍ତି ନା। ଆମେ କିଏ? ଆମେ ପରା ତାଙ୍କରି ଏକ ଏକ ସ୍ୱରୂପ। ସିଏ ଆମ ମାଧ୍ୟମରେ ନୁହେଁ, ଆମେ ହୋଇ ସେ ତାଙ୍କ ଆଡ଼କୁ ଉଠୁଛନ୍ତି ଲିସୁଣୀରେ। କୋଉ ଲିସୁଣୀରେ ନା ଯୋଉ ନିବର୍ତ୍ତନରେ ଯୋଉ ଲିସୁଣୀରେ ଆସିଥିଲେ, ବିବର୍ତ୍ତନରେ ସେଇ ଲିସୁଣୀରେ ସେ ନିଜ ପାଖକୁ ଯାଉଛନ୍ତି। ତାହେଲେ ଆମେ ନା, ଆମେ ନୁହେଁ କେହି, ସିଏ ଆମେ ହୋଇ ଆମ ରୂପରେ ତାଙ୍କ ଆଡ଼କୁ ସେ ଯାଉଛନ୍ତି। କାହିଁକି ନା ସେ ସେଇ ଲିସୁଣୀରେ, ଆଉ ଲିସୁଣୀ ଦିଟା ନାହିଁ। ସେଥିପାଇଁ ସେ କହୁଛନ୍ତି ଯେ ମୂଲ୍ୟ, ଏଇଟା ମୂଲ୍ୟବାନ। ତମସୋମା ଜ୍ୟୋତିର୍ଗମୟ, ତମସାରେ ଅଛି ବୋଲି ଜ୍ୟୋତି ଆଡ଼କୁ ଯିବାକୁ ଚାହୁଁଛି। ତମସା ମଧ୍ୟ ମୂଲ୍ୟବାନ। ତମସାର ଅର୍ଥ ହେଉଛି ଛାଇ, ଟିକେ ଟିକେ ତା ଦେହରେ ଅଛି ଆଲୁଅ, ନହେଲେ ତାକୁ ତମସ ବୋଲି କୁହାଯିବ ନାହିଁ। ଯୋଉ ତମ ଗୁଣ ଭିତରେ ମଧ୍ୟ କିଛି ରଜଗୁଣ ଅଛି, ସତ୍ୱଗୁଣ ମଧ୍ୟ ଖୁବ ଝଲକ ଛୁଞ୍ଚି ମୁନରେ ମୁନେ ବି ଅଛି। ତେଣୁ ଇଏ ସବୁ ଏଇ ଯୋଉ ଅଦିବ୍ୟ ଜୀବନ, ଅପୂର୍ଣ୍ଣ ଜୀବନ, ଏଇଟା ଅଯଥାର୍ଥ ନୁହେଁ। ଯୋଉଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ଜଣେ ସାଧାରଣ ଲୋକକୁ ପଚରାଯିବ ଯଦି ଯେ ଜୀବନ ମାନେ କିଏ, ହୁ are you, ସେ କହିବ ମୁଁ ଅମୁକ, ମୁଁ ସମୁକ, ମୁଁ ସମୁକ, ମୁଁ ସମୁକ, ମୁଁ ଚାକିରି ବାକିରି, ଘର ଦ୍ୱାର, ବାପ ଅଜା, ଏମିତି କହିବ। କିନ୍ତୁ ସେଇଗୁଡ଼ିକ ତାର ବଡ଼ ରିଲେଟିଭ କଥା ଗୁଡ଼ାକ ନୁହେଁ କି, ମାନେ ଆପେକ୍ଷିକ କଥା ନୁହେଁ କି? ହେଲେ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ଯଥାର୍ଥ, କାରଣ ସେଇଠୁ ଆରମ୍ଭ ହେବ ତାର ଯାତ୍ରା, ତାର ବିବର୍ତ୍ତନ ସେଠୁ ଆରମ୍ଭ ହେବ। ତା ମାନେ ଅହଂ ଅଯଥାର୍ଥ ନୁହେଁ, ଅହଂରୁ ଆରମ୍ଭ ହେବ ଅଧ୍ୟାତ୍ମ ଆଡ଼କୁ ଜୟଯାତ୍ରା। ଅହଂଟା ହେଉଛି ମୂଳ ପାଦ ପ୍ରଦୀପ, ମୂଳ ପାଦ ପୀଠ। ତେଣୁ କିନ୍ତୁ ସେଇଠି ରହିବାକୁ ଆସିନି, ତାକୁ ତାପରେ ଚାଲିବାକୁ ଆସିଛି, ଦୌଡ଼ିବାକୁ ଆସିଛି ମଣିଷ। କିନ୍ତୁ ଯୋଉଟା ମାଟି ରଖିକିରି, ପାଦ ତଳେ ମାଟି ରଖି ସେଇଠୁ ଆରମ୍ଭ କରିବାକୁ ଆସିଛି। ସେଇ ଦୃଷ୍ଟିରୁ ଦେଖିଲେ ଦିବ୍ୟ ଅଦିବ୍ୟ ଭିତରେ ପ୍ରଭେଦ ନିଶ୍ଚିତ ଭାବରେ ରହିବ। ସମସ୍ୟାଟିର ଏଇ ଦିଗଟିକୁ ଏଠାରେ ବିଚାର କରି ଦେଖିବା ଓ ଯଥାର୍ଥ ମୂଲ୍ୟଟିକୁ ନିରୂପଣ କରିବା ଲାଗି ଏଠାରେ ଏକ ଆବଶ୍ୟକତା ଅବଶ୍ୟ ରହିଛି। ପ୍ରକୃତରେ ଏହାର ମୂଲ୍ୟ ବୁଝିବା, ଅଦିବ୍ୟ ଜୀବନର ଆଉ ଦିବ୍ୟ ଜୀବନର, ଏ ଜୟଯାତ୍ରାର, ଏ ଯୋଗ ସାଧନାର, ଏ ଆବଶ୍ୟକତାର ମୂଲ୍ୟ ଆମେ ବୁଝିବା। ସତରେ ଏଇ ଯୋଗ ସାଧନା ତ ଯୋଗୀ ହେବା ପାଇଁ ନୁହେଁ, କୌଣସି ପ୍ରକାର ଗୁରୁତ୍ୱ ଅର୍ଜନ କରିବା ନୁହେଁ, ଅନ୍ୟମାନଙ୍କ ଠାରୁ କୌଣସିଥିରେ ଅଧିକ ବୋଲିକିରି ଜାହିର କରିବାକୁ ନୁହେଁ, ଏହା ଏକ ଆବଶ୍ୟକତା। ଯୋଗ ସାଧନା ଅଧିକା କଥା ନୁହେଁ, ବରଂ ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଯୋଗ ସାଧନା କହିଲେ ଆମେ ପୂର୍ଣ୍ଣ ଯୋଗର କଥା ବୁଝିବା, ଆମେ ପ୍ରାଚୀନ ଯୋଗ ଚର୍ଚ୍ଚା କରିବା ନାହିଁ। ସେ କଥା ସେ କହୁଛନ୍ତି ଯେ ତାହାର ଯଥାର୍ଥ ମୂଲ୍ୟ ନିରୂପଣ କରିବାକୁ ବର୍ତ୍ତମାନ ସମୟ ଆସିଛି। ହେ ଦେଶ, ମନୁଷ୍ୟ, ମହାଦେଶ ସକଳ, ବର୍ତ୍ତମାନ ବାଛିବାର ସମୟ ଆସିଛି। ତଳକୁ ଯିବା ଅର୍ଥ ଏଇଠି ରହିବା, ଏଇଠି ରହିଲେ ହବନି, ମହାକାଳ ତାଙ୍କୁ ଫିଙ୍ଗି ଫୋପାଡ଼ି ଦେବ ତଳକୁ। ତମେ କୁଆଡ଼ିକି ଯିବ, ଉପରକୁ ଯିବ କି ନାହିଁ, ବର୍ତ୍ତମାନ ତମେ ଚିନ୍ତା କର କି ଡିସିସନ କର। ଆତ୍ମଜାଗୃତି, ତାପରେ ବୁଝେଇଲେ ଦିବ୍ୟ ଜୀବନ କ'ଣ ଆଉ ଅଦିବ୍ୟ ଜୀବନ କ'ଣ। ଆତ୍ମଜାଗୃତି ଓ ପରମ ଦିବ୍ୟ ଆଲୋକର ଶକ୍ତିମତ୍ତା ଭିତରେ ଗୋଟି ଗୋଟି ଶବ୍ଦକୁ ଦେଖିବା। ଅତିବାହିତ ହେଉଥିବା ଏକ ଜ୍ଞାନମୟ ଜୀବନ ଓ ଏକ ଅବିଦ୍ୟାଚ୍ଛନ୍ନ ଅଜ୍ଞାନମୟ ଜୀବନ ଭିତରେ ମୂଳତଃ ଯେଉଁ ପାର୍ଥକ୍ୟ ଅଛି, ଦିବ୍ୟ ଜୀବନ ଓ ଅଦିବ୍ୟ ଜୀବନ ମଧ୍ୟରେ ବି ବସ୍ତୁତଃ ସେହି ପାର୍ଥକ୍ୟ ରହିଛି। ଆମେ ତ କେତେଥର ଚର୍ଚ୍ଚା କରିଛେ ଅଜ୍ଞାନତା, ଯେଉଁ 7 ପ୍ରକାର ଅଜ୍ଞାନତା ଦିବ୍ୟ ଜୀବନରେ ପ୍ରଭୁ କହିଛନ୍ତି, ସେହି ଅଜ୍ଞାନତାକୁ ନେଇ ସାଧାରଣ ଆମେ ସମସ୍ତେ ରହିଛେ। ତେଣୁ ଏ ଜୀବନ ଅଦିବ୍ୟ ଜୀବନ, ଅପୂର୍ଣ୍ଣ ଜୀବନ, ଅଜ୍ଞାନତାର ଜୀବନ। ଯେଉଁ ଭୌତିକ ଜୀବନ ଆମେ ବଞ୍ଚିଛୁ ସେ ଅଦିବ୍ୟ ହେଇଛି, କାରଣ ତାହା ଅଜ୍ଞାନତାରେ ପୂର୍ଣ୍ଣ ହୋଇଛି। ଅଜ୍ଞାନତାରେ ପୂର୍ଣ୍ଣ, ସେ କେତେ କଥା, ମୁଁ ମୁଁ ହବା ଅଜ୍ଞାନତା, ଭିତରେ ଜୀବନ ଅଛି ଭିତରକୁ ନ ଯାଇ ବାହାରେ ବୁଲିବା ଅଜ୍ଞାନତା, ପୂର୍ବରୁ ଜୀବନ ଥିଲା ପରେ ଜୀବନ ରହିବ ନ ବିଶ୍ୱାସ କରିବା, ନ ଜାଣିବା ଅଜ୍ଞାନତା। ଏସବୁ କଥାକୁ 7 ପ୍ରକାର ଅଜ୍ଞାନ ସେ କହୁଛନ୍ତି। ଏଗୁଡ଼ିକ ସାଧାରଣ ଜୀବନରେ ଅଛି। ପୂର୍ବଜନ୍ମ ଅଛି ବୋଲିକିରି ଆମେ ପ୍ରମାଣ ଖୋଜୁଛୁ, ପରଜନ୍ମ ରହିବ ପ୍ରମାଣ। ତେଣୁ ଆମେ ସେ ଅଜ୍ଞାନତା ଭିତରେ ଅଛୁ। ସେଇ ଅଜ୍ଞାନତାର ଜୀବନ ହେଉଛି ଅଦିବ୍ୟ ଜୀବନ। ତାହେଲେ ଜ୍ଞାନ, ଜ୍ଞାନ ମାନେ ଏଇ ଯୋଉ ନଲେଜ ନୁହେଁ, ୱିଜଡମ୍ ନୁହେଁ, କଲେକ୍ସନ ଅଫ ଇନଫର୍ମେସନ ନୁହେଁ, ଡିଗ୍ରୀ ଡିପ୍ଲୋମା ନୁହେଁ, ଜ୍ଞାନ ଆତ୍ମଜ୍ଞାନ। ସେ କହିଲେ କ'ଣ, ବିଦ୍ୟାରେ ବିଦ୍ୟାଣାମ ଅଧ୍ୟାତ୍ମ ବିଦ୍ୟା। ଶ୍ରୀକୃଷ୍ଣ କହିଲେ ମୁଁ ବିଦ୍ୟା ଭିତରେ ଅଧ୍ୟାତ୍ମ ବିଦ୍ୟା। ଅଧ୍ୟାତ୍ମ ବିଦ୍ୟା ମାନେ ଆତ୍ମବିଦ୍ୟା। ଆଉ ଯେତକ ଯାକ ବିଦ୍ୟା ଅଛି ସବୁ ଅନାତ୍ମ ବିଦ୍ୟା ସମାନ ଅବିଦ୍ୟା। ନା ଚିତ୍ର ଅବିଦ୍ୟା, ନୃତ୍ୟ ଅବିଦ୍ୟା, କୃଷି କାର୍ଯ୍ୟ ଅବିଦ୍ୟା। ଅବିଦ୍ୟା ମାନେ ବୃଥା ନୁହେଁ ମ, ଅବିଦ୍ୟା ମାନେ ଆତ୍ମଜ୍ଞାନ ତା ଭିତରେ ଫୁଟିନି, ଫୁଟିନି। ସେଇ କୃଷି ଭିତରେ ଯେତେବେଳେ ଆତ୍ମଜ୍ଞାନ ଫୁଟିବ, ବିଦ୍ୟା ହେଇଯିବ। ଯୋଉ ପୂର୍ଣ୍ଣ ଯୋଗ ଅନୁସାରେ। ପ୍ରାଚୀନ ଯୁଗରେ କହୁଛନ୍ତି ସେଗୁଡ଼ା ତ ଅବିଦ୍ୟା, ତାକୁ ବିଲକୁଲ ଛାଡ଼ ନା। ଆମେ ଖାଇବୁ କ'ଣ? ଫଳୁଟିଏ ଖାଇବ ଗଛରୁ ପଡ଼ିଲେ। ପିଇବୁ କ'ଣ? ସେ ପାଣି ଟିକେ ଝରଣା। ସେ ତାର ବାଟ କରିଦେଇଛନ୍ତି। ତେଣୁ କୃଷି କାର୍ଯ୍ୟ ଲୋଡ଼ା ନାହିଁ, ସେଗୁଡ଼ାକ ଅବିଦ୍ୟା, ଛାଡ଼। ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ, ଅବିଦ୍ୟା ନୁହେଁ, ସେ ବିଦ୍ୟାରେ ହବ ଯଦି ସେଥିରେ ଆତ୍ମଜ୍ଞାନ ଯୋଡ଼ା ହବ। ଆତ୍ମଜ୍ଞାନ ଅର୍ଥ କେବଳ ସମାଧିସ୍ଥ ହେଇ ଭଗବତ ଉପଲବ୍ଧି ନୁହେଁ, ଆତ୍ମା ସହିତ ସଂଯୁକ୍ତ ହେବା ପାଇଁ ଯେଉଁ ଆଗ୍ରହ, ଆନ୍ତରିକତା ଏବଂ ସେ ଆତ୍ମଜ୍ଞାନ ଉପଲବ୍ଧି କରି ତାକୁ ଏଇମାନଙ୍କ ଭିତରେ ଫୁଟେଇବା, ପ୍ରକଟ କରିବା, ରିଫ୍ଲେକ୍ଟ କରିବା। ଯାହାକୁ ମା କହିଲେ, ହଁ ରେ ବାବୁ, ମଣିଷ ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଆବିଷ୍କାର କରିବା, ଉପଲବ୍ଧି କରିବା ଓ ଅଭିବ୍ୟକ୍ତ କରିବା। ତିନିଟା କାମ ମଣିଷ ଜୀବନରେ ଅଛି। ଦିଟା କାମ ଆଗରୁ ଥିଲା। କହିଲେ କ'ଣ? ଭଗବାନଙ୍କୁ, ଆତ୍ମାକୁ ଉପଲବ୍ଧି କରିବା, ଆବିଷ୍କାର କରିବା ଆଉ ଉପଲବ୍ଧି କରିବା। କୋଉଥିରେ ଉପଲବ୍ଧି କରିବେ ନା ସେ ମୃତ୍ୟୁ ପରେ ଚେତନାରେ ଉପଲବ୍ଧି କରୁଥିଲେ ବା ନିର୍ବିକଳ୍ପ କି ସବିକଳ୍ପ ସମାଧିରେ ଉପଲବ୍ଧି କରୁଥିଲେ ପ୍ରାଚୀନ ଯୋଗ। ପୂର୍ଣ୍ଣ ଯୋଗରେ ପ୍ରଭୁ କହିଲେ ନା, ନିର୍ବିକଳ୍ପ ସବିକଳ୍ପ ସମାଧିରେ ଅନୁଭବ ଈଶ୍ୱରାନୁଭବ ନୁହେଁ, ଅତ୍ୟନ୍ତ ସଚେତନ ଭାବରେ। ତଫାତଟା ଏଇଆ। କାରଣ ପ୍ରଭୁ ଲେଖିଛନ୍ତି ଯେ ସେତିକି ବେଳେ ଭଗବତ ଉପଲବ୍ଧି ହୁଏ, ତାପରେ ଯେତେବେଳେ ସେ ସାଧାରଣ ଜୀବନକୁ ଫେରି ଆସନ୍ତି ସେତେବେଳେ ପୁଣି କନେକ୍ସନ ଛାଡ଼ି ଯାଏ। କିନ୍ତୁ ପୂର୍ଣ୍ଣ ଯୋଗରେ କନେକ୍ସନ ଛାଡ଼ିବ ନାହିଁ। ନ ଛାଡ଼ି ସେ କ'ଣ ହେଇଯିବ ନା, ସେ ଯେଉଁ ଶରୀରକୁ ପ୍ରାଚୀନ ଯୁଗରେ ଫେରି ଆସୁଥିଲେ, ସେ ଏଇ ମୃନ୍ମୟ ଶରୀରକୁ ଫେରି ଆସୁଥିଲେ। ବିବେକାନନ୍ଦ ତ ଦିନ ଦିନ ଧରିକି ଯାଉଥିଲେ ଭାରି ସମାଧିସ୍ଥ ହୋଇ, ଶ୍ରୀରାମକୃଷ୍ଣ ତ ଅହରହ ସମାଧିସ୍ଥ। କିନ୍ତୁ ପୂର୍ଣ୍ଣ ଯୋଗର ସେ ବ୍ୟବସ୍ଥା ସେ ନୁହେଁ। ତାହେଲେ କ'ଣ ସିଏ ନା, ସିଏ ବେଳେ ବେଳେ ପୁଣି ଫେରି ଆସନ୍ତି। ତାଙ୍କ ଶଙ୍କରାଚାର୍ଯ୍ୟ ଯାଉଥିଲେ, ଗ୍ରହ ଗ୍ରହାନ୍ତରକୁ ଯାଉଥିଲେ ଶରୀର ଛାଡ଼ିକିରି। ବିବେକାନନ୍ଦ ତ ଆମେରିକାରେ ତ ଗୋଟିଏ ହ୍ରଦ କୂଳରେ ଶରୀର ଛାଡ଼ି ଦେଇକିରି ଦିନ ଦିନ ଧରି ଯାଇଥିଲେ। ପୁଣି ତାଙ୍କୁ ଆସି ଖୋଜା ପଡ଼ିଲା, କୁଆଡ଼େ ଗଲେ ଭାରତୀୟ ସନ୍ନ୍ୟାସୀ? ଖୋଜି ଖୋଜି ତାଙ୍କ ଲୋକ ଦେଖିଲେ ଏଠି ମୃତପ୍ରାୟ କିଏ ପଡ଼ିଛନ୍ତି। ତାଙ୍କୁ ସେଠୁ ତଥାପି ତାଙ୍କ ଭିତରୁ କିଏ କହିଲା, ନା ତାଙ୍କୁ ଛୁଅଁ ନା, ସିଏ ସମାଧିସ୍ଥ ଅବସ୍ଥାରେ ଅଛନ୍ତି। ଇଏ କେତେ ସମୟ ଗଲା ପରେ ସେ ପୁଣି ସେଥିରୁ ଆସିଲେ ଆଉ ସେ ପୁଣି ଉଠି ଯେତେବେଳେ ସେ ସାଧାରଣ ଚେତନାରେ ରହିଗଲେ, ଡିସକନେକ୍ଟ ହେଇଗଲେ। କିନ୍ତୁ ପୂର୍ଣ୍ଣ ଯୋଗରେ ଡିସକନେକ୍ସନ ନ ହୋଇ ବରଂ ଶରୀରଟା ଦିବ୍ୟ ଶରୀର ହୋଇଯିବ, ଯିଏକି ସଦା ସର୍ବଦା କନେକ୍ସନରେ ହେଇ କନେକ୍ଟେଡ ହେଇ ରହିଥିବ, ଦିନ କି ରାତି କନେକ୍ଟେଡ, ଦିବ୍ୟ ପ୍ରାଣ ହେଇଯାଇଥିବ ସେ ନିଜେ। ତେଣୁ ସେ ସବୁବେଳେ କନେକ୍ଟେଡ ହେଇ ରହିଥିବ। ଅର୍ଥ ଏଇ ଯେଉଁ ଶରୀର, ପ୍ରାଣ, ମନ, ଇଏ ଯେଉଁ ଲୁହା ପରି ଯଦି ହୁଏ, ଏହାକୁ ଘଷି ମାଜି ଦେଲେ ଇଏ ଚୁମ୍ବକତ୍ୱକୁ ଗ୍ରହଣ କରିପାରେ। ଆତ୍ମା ହେଉଛି ଚୁମ୍ବକ, କିନ୍ତୁ ପୁଣି ସେ ଲୁହା ହେଇଯାଏ। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ ସେ ଚୁମ୍ବକ ହୋଇଯିବ ଓ ହୋଇଯିବ ଏବଂ ହୋଇଯିବ, ରହିଯିବ। ଫଳରେ ସେ ଚୁମ୍ବକ ଏ ଚୁମ୍ବକ ଲାଗିକିରି ବେଶ ଗୋଟିଏ ହେଇଯିବେ। ଏଇଠି ଛାଡ଼ିଯିବାର ଅଛି ବ୍ୟବସ୍ଥା, ସେଟା ଛାଡ଼ିବାର ବ୍ୟବସ୍ଥା ନାହିଁ। ମୂଳ ଦିବ୍ୟ ବସ୍ତୁତଃ ସେଇ ପାର୍ଥକ୍ୟ ରହିଛି। ଏକ ମୂଳଭୂତ ନିଶ୍ଚେତନତା ଭିତରୁ ବଡ଼ ଧୀର ଗତିରେ ଓ ଅତ୍ୟନ୍ତ ଆୟାସର ସହିତ ମୁକୁଳି ଆସୁଥିବା ଅନ୍ତତଃ ଏକ ଜଗତରେ ଏଇ ପାର୍ଥକ୍ୟଟି ସେଇଭଳି ଅନୁଭବ ହେଉଛି। ମୁକୁଳି ଆସୁଥିବା, ଧୀରେ ଧୀରେ ମୁକୁଳି ଆସୁଛି, କିନ୍ତୁ ମୁକୁଳି ନାହିଁ। ବର୍ତ୍ତମାନ ଏଇ ଯେ ବର୍ତ୍ତମାନ ସମୟଟା ଶୀତ ଛାଡ଼ି ନାହିଁ, ବସନ୍ତ ସିଏ ପୂର୍ଣ୍ଣ ଭାବରେ ଜଣା ପଡୁନାହିଁ କି ଶୀତ ପୂର୍ଣ୍ଣ ଭାବରେ ଯାଇନାହିଁ। ତେଣୁ ସିଏ କହିଲେ, କବି କ'ଣ କହିଲେ ନା, ଅତି ମନୋହର କାଳ ଶୀତ ଋତୁ ଧରା ଛାଡ଼ି ଛାଡ଼ି ନାହିଁ, ପଲ୍ଲବ ପାଟଳ ମଧୁ ଋତୁରାଟ ଧରା ମାଡ଼ି ମାଡ଼ି ନାହିଁ। ଏଇ ବର୍ତ୍ତମାନ ଅବସ୍ଥାଟା ସେଇ ବର୍ତ୍ତମାନ ଯୋଉ ଆମେ ଯେଉଁ ବାତାବରଣରେ ଅଛେ, ଶୀତ ଛାଡ଼ିନି ଆଉ ବସନ୍ତ ଆସିକିରି ତାର ରାଜ୍ୟଟାକୁ ଅଧିକାର କରିନି।
କାଲି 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 ହେଉଛି ଇଏ ସଂକ୍ରାନ୍ତି ପରା, ଫାଲ୍ଗୁନ ସଂକ୍ରାନ୍ତି।
ହଁ, ତେଣୁ କେତେବେଳେ ଟିକିଏ ବସନ୍ତ ଆସୁଛି ଯେ ସେ ପୁଣି ଲୁଚି ଫେରି ଯାଉଛି ଇଆଡ଼େ, କାହିଁକି ନା ଶୀତ ତା ଆସନ ଚୌକିଟାକୁ ଛାଡ଼ି ଚୌକିରେ ପୁରା ବସି ପାରୁନାହିଁ, କାରଣ ଶୀତ ପୁରା ଚୌକିଟାକୁ ଛାଡ଼ି ନାହିଁ। ଜୀବନ ସେମିତି ହେଇଛି, ଅଦିବ୍ୟତା ଯାଇନାହିଁ, ଦିବ୍ୟତ୍ୱ ଆସିବ ଆସିବ ହଉଛି। ସୂର୍ଯ୍ୟ ଉଇଁବେ ଉଇଁବେ ହଉଛନ୍ତି, କିନ୍ତୁ ଉଇଁ ନାହାନ୍ତି। କି କ'ଣ ଆଲୁଅ ଆସିବନି ପୂର୍ବ ଦିଗରେ? ସେ ଟିକିଏ ଆଲୁଅଟା ହିଁ ବର୍ତ୍ତମାନର ଜୀବନ। ତେଣୁ ଟିକିଏ ଟିକିଏ ମୁକୁଳି ଆସୁଥିବା, କାହାଠାରୁ? ନିଜଠାରୁ, ନିଶ୍ଚେତନାରୁ, ଅଦିବ୍ୟତାରୁ, ଅପୂର୍ଣ୍ଣତାରୁ ଟିକିଏ ଟିକିଏ ମୁକୁଳି ଆସୁଥିବା ଜୀବନ। ସେଇଥିପାଇଁ ପାର୍ଥକ୍ୟଟା ଉପଲବ୍ଧ ହେଉଛି। ବର୍ତ୍ତମାନ ତଫାତ ଭାବଟା ବର୍ତ୍ତମାନ ବି କୁହାଯାଇପାରିବ, ହଁ ଶୀତ ଅଛି, କୁହାଯାଇପାରିବ ନାହିଁ ବସନ୍ତ ଟିକେ ଟିକେ ଆସିଲାଣି। ତେଣୁ ଏମିତି ଏମିତି କଥାଟାରେ ସମୟ ଯେମିତି ଅଛି ସେମିତିକା ଜୀବନ ମଧ୍ୟ ଅଛି। ମୂଳଭୂତ ନିଶ୍ଚେତନତା ଭିତରୁ ସେ ମୁକୁଳି ମୁକୁଳି ଆସି ପହଞ୍ଚିଲାଣି କୋଉଥିରେ? ମନରେ। ନିଶ୍ଚେତନରୁ ଅଚେତନ, ଅଚେତନରୁ ଟିକିଏ ଚେତନ, ଅତି ଚେତନ ହେଇନି, ଏ ଟିକିଏ ଚେତନ ଟିକେ ହେଇଛି। ତାପରେ ଆହୁରି ଆହୁରି କେତେ ବାଟ ଯିବାକୁ ଅଛି। ଯେଉଁ ସବୁ କ୍ଷେତ୍ରରେ, ଯେଉଁ ସବୁ ଜୀବନର କ୍ଷେତ୍ରରେ ଏହି ନିଶ୍ଚେତନତା ତଥାପି ଭିତ୍ତିଭୂମି ହୋଇ ରହିଛି, ସେଠାରେ ଆମେ ଏକ ମୌଳିକ ଅପୂର୍ଣ୍ଣତାର ଛାପ ଅବଶ୍ୟ ଦେଖିବାକୁ ପାଇବା। ଯେଉଁ ପ୍ରାଣୀ ଜୀବନରେ ନିଶ୍ଚେତନତା ତାର ପୁରା ଭରିକିରି ଅଛି, ତାକୁ
ଯୋଉ ଆଗରୁ ଯୋଉ କହିଛନ୍ତି ଅବିଦ୍ୟାଚ୍ଛନ୍ନ ଅଜ୍ଞାନମୟ ଜୀବନ,
ଅଜ୍ଞାନମୟ ଜୀବନ, ପ୍ରାଣୀ ଜୀବନ, ବା ଏମିତି ମଣିଷ ବି ଅଛନ୍ତି ଯିଏକି ନିଶ୍ଚେତନାର ଗଭୀରତମ ଗଭୀରତାରେ ବି ଅଛନ୍ତି,
ସେଇ ଅଜ୍ଞାନମୟ ଜୀବନ
ନୁହେଁ? ଯାହାକୁ ଶ୍ରୀ ଅରବିନ୍ଦ ଜୀବନକୁ ତିନି ଭାଗରେ ବିଭକ୍ତ କଲେ। କହିଲେ କିପରି ନା ଆପାତ ଜୀବନ, ଯେଉଁ ଜୀବନ ଗୁଡ଼ା ଖାଲି ଶରୀର ଧର୍ମୀ, ଖାଲି ପ୍ରାଣ ଧର୍ମୀ। ହଁ, ଜଣା ପଡୁଛି ଜୀବନ ମଣିଷ ମଣିଷ ଭଳି ଜଣା ପଡୁଛନ୍ତି, କାହିଁକିନା ଗୋଡ଼ ହାତ ଦିଟା ତାଙ୍କର ଟଙ୍ଗ ଟଙ୍ଗ
ଚଳପ୍ରଚଳ
ରୂପ ଅଛି, ଇଏ ଅଛି,
ହଉଛି, କିନ୍ତୁ ସେମାନେ ହଉଛନ୍ତି ଆପାତ ମନୁଷ୍ୟ। ତାଙ୍କ ଭିତରେ କୌଣସି ପ୍ରକାର ମଣିଷର କଥା ନାହିଁ। ସିଏ ଆଉ ପ୍ରକାର ମଣିଷ, ସେମାନେ କି ଯାହାକୁ ଧାର୍ମିକ ମଣିଷ ବା ସଚେତନ ମଣିଷ ବା ନୈତିକ ମଣିଷ। ଗୋଟିଏ ହେଲା ଆପାତ ମଣିଷ, ତାଙ୍କର କିଛି ନୈତିକ। ଏ ଯୋଉ ଅଘୋରୀ ସମ୍ପ୍ରଦାୟ, ସେ ସେଇ ଯୋଉ ଇଏରେ ଖାଇବେ, କ'ଣ ମୁଣ୍ଡରେ ଖାଇବେ ସିଏ।
ମୁଣ୍ଡ
ତାପରେ ଦେଖୁନାହାନ୍ତି କି କି ମଣିଷ ସବୁ ଅଛନ୍ତି, ମଣିଷ ମାରି ଦଉଛନ୍ତି, ଟିକେ କ'ଣ କିଏ ଦେଲେ ତାଙ୍କୁ କିଛି ପଇସା,
ବିଶେଷତଃ ବିକଶିତ ହେଇନି ଯେଉଁମାନେ।
ମାନେ ବିଲକୁଲ ସେମାନେ ତ ଆପାତ ଖାଲି ମଣିଷ ପରି ଦିଶୁଛନ୍ତି। ଆପାତ ଅର୍ଥ ହଉଛି ଦିଶୁଛନ୍ତି ମାତ୍ର ନୁହନ୍ତି,
ସିମିଂ
ବିଲକୁଲ ନୁହନ୍ତି, ସେଗୁଡ଼ା ଖାଲି ଦିଶୁଛନ୍ତି ମଣିଷ ପରି ସିଏ।
ସିମ୍ସ
ହଁ, ସିମ୍ସ। ତେଣୁ ସିଏ Not is.
not is.
ତେଣୁ ସିଏ ଗଲା, ବହୁତ ଗଲେ। ଆଉ ଯିଏ ରହିଗଲେ ସିଏ ହଉଛି ନୈତିକ ମଣିଷ। ଏଇଟା ଟିକେ ଭୁଲ, ଏଇଟା ଟିକେ ଠିକ, ଏଇଟା ଟିକେ ଭଲ, ଏଇଟା ଟିକେ ମନ୍ଦ, ସିଏ ବି କମି କମିକିରି ସିଆଡ଼ିକି ବଢ଼ିଗଲେଣି। ଇଆଡ଼ୁ ଆଉ କ'ଣ ଆଜିକାଲି ଶୁଣୁଛନ୍ତି ଆପଣା କଲା କର୍ମମାନ ଶବ୍ଦ ଶୁଣୁଛନ୍ତି, ଆଗୁ ହୋଇବ ସାବଧାନ କିଏ କହୁଛି? ନାଇଁ ନାଇଁ, ମୋରଟା ଅଧର୍ମ ହବ। ଅପା କିଏ କହୁଛି ଆଉ?
ଦିଅ ନୈତିକତା ଚଲାଅ।
ଅପା ଏ ବାକ୍ୟ ଆଉ ଶୁଣୁଛନ୍ତି? ଆପଣ ପିଲାଦିନ ଶୁଣୁଥିଲେ କି ନାଇଁ? ନାଇଁ ନାଇଁ, ଏ କଥା କହିବିନି, ଏଇଟା ମୋର ଅଧର୍ମ ହବ, ମୋରଟା ଅନ୍ୟାୟ ହବ। ନା, ଅନ୍ୟାୟ କେମିତି କରିବି କହୁନଥିଲେ? ଆଜିକାଲି କିଏ କହୁଛି? ତାମାନେ ଲୋକ ଗୁଡ଼ା ସିଆଡ଼ିକି ଗଲେଣି ବଢ଼ିକିରି, ଏ ନୈତିକତା ବି କମିଗଲାଣି, କମି କମିକି ମାଇନସ୍ ହେଇ ଆସିଲାଣି। ଆଉ ଗୋଟେ ଆଧ୍ୟାତ୍ମିକ ମଣିଷ, ତିନି ପ୍ରକାର ମଣିଷ। ଆଧ୍ୟାତ୍ମିକ ମଣିଷ ଯିଏ ଆତ୍ମା ସହିତ ଯୋଡ଼ି ହେଇକି ରହିବେ ତିନି।
ଆତ୍ମା ସହିତ
ତେଣୁ ଇଏ ସେଇ କଥା କହୁଛନ୍ତି ଯେ ଆମେ ଯୋଉଠି ନିଶ୍ଚେତନତା ତଥାପି ଭିତ୍ତିଭୂମି ହେଇଅଛି, ଇଏ ପ୍ରାଣୀ କଥା ବେଶୀ କହୁନାହାନ୍ତି, ସେ ଆମ ମଣିଷ କଥା କହୁଛନ୍ତି। ମଣିଷ କଥା ନା, ସିଏ ଆଉ କ'ଣ ଇଏ ବିଲେଇ କଥା ତାଙ୍କର କାମ ନାହିଁ ଯେ ସେ ବିଲେଇର ଚର୍ଚ୍ଚା କରିବେ ଗବେଷଣା। ତେଣୁ
ନାଇଁ, ମଣିଷ ପ୍ରକୃତି ସେ ବି ନାହିଁ ମଣିଷ।
ପ୍ରକୃତ ଭିତରେ
ଏବେ ଜଣେ ସେଇ ବର୍ଣ୍ଣନା କରୁଥିଲେ, ଭଲ କଥାଟି କହୁଥିଲେ, ପ୍ରାଣୀମାନେ ପ୍ରକୃତିକୁ ସମ୍ମାନ ଦଉଛନ୍ତି, ପ୍ରକୃତି ତାଙ୍କ ପାଇଁ ଯାହା ଶାସନ କରିଦେଇଛି, 1 2 3 ଲେଖି ତାକୁ ମାନୁଛନ୍ତି, ମଣିଷ ଗୋଟେ ବି ମାନୁନାହାନ୍ତି। ନୁହେଁ, ପ୍ରକୃତି ତାଙ୍କର ମାନୁଛି ନାଇଁ। ରାତିରେ ଆପଣ ଯେତେ ଯାହା ଦିଅନ୍ତୁ ଚଢ଼େଇ ଖାଇବନି, ଖାଇବ ନାହିଁ। ତାକୁ ଯେତେ ଯାହା ଦିଅନ୍ତୁ, ତାକୁ ମନା କରାହେଇଛି ତୁ ଖାଇବୁନି ରାତିରେ, କରାହେଇଛି ସବୁ ସେମିତିକା। ବାଘକୁ କୁହାହେଇଛି ତୁ ଜମା ଘାସ ଖାଇବୁନି, ଅନ୍ୟମାନେ ଖାଇବେ, ତୁ ଏସବୁ ଖାଇଦଉ। ସେ କହିଛି ନାଇଁ, ମୋତେ ନାହିଁ କରିଛନ୍ତି। ମଣିଷକୁ କୁହାହେଇଛି ତୁ ଚାରିଟା ଏକା ବେଳେକା ଖାଇବୁନି, ଡିମ୍ବ, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଆଉ ଗୋଟେ ଦୁଇଟା ଅଛି ନା, ଦିଗୋଡ଼ିଆ, ଚାରିଗୋଡ଼ିଆ, 6 ପ୍ରକାର ତୁ ଏକାଠି ଖାଇବୁନି, ତୋ ଦେହ ଖରାପ ହବ। ଖାଇବିନି ନା, ପଇସା ଦେଇଛି ଖାଇବିନି କ'ଣ ମାଗଣା ଖାଉଛି କି? ଦେଇଛି ପ୍ରେଜେଣ୍ଟେସନ, 6 ପ୍ରକାର କରିଛନ୍ତି, କ'ଣ ପାଇଁ କରିଛନ୍ତି? କହିଲେ ଠିକ କଥା ତ, କ'ଣ ପାଇଁ ସେ କରିଛନ୍ତି? ସେ ତ ଆମେ ଖାଇବୁ ବୋଲି ଆମ ପାଇଁ କରିଛନ୍ତି, ତେଣୁ ଆମେ ଖାଇବୁନି କେମିତିକା? ଗଲା। ତେଣୁ ମଣିଷ କୋଉ ନିୟମ ତାଙ୍କର ମାନିନି। ତେଣୁ ସେ କହୁଛନ୍ତି ଯେ ନିଶ୍ଚେତନାର ସେଠାରେ ଆମେ ଏକ ମୌଳିକ ଅପୂର୍ଣ୍ଣତା, ମୌଳିକ ଅପୂର୍ଣ୍ଣତା, ସିଏ ଅପୂର୍ଣ୍ଣତା ଡାଳ ପତ୍ର ନୁହଁ, ସେ ପୁରା ଏକଦମ ମୂଳ ଅପୂର୍ଣ୍ଣତା। ତା ଅପୂର୍ଣ୍ଣତାଟା ତାର ମୂଳଟା, ତାର ମୂଳଟା ହେଉଛି ତାର ଅପୂର୍ଣ୍ଣତା। ମାନେ ମଣିଷ କଥା କହୁଛନ୍ତି। କାରଣ ଏହିପରି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ତରର ଜୀବନ ଆପଣାର ସ୍ତରଟି ମଧ୍ୟରେ ଯେତେ ଆତ୍ମସନ୍ତୁଷ୍ଟ ହୋଇ ରହିଲେ ମଧ୍ୟ ତଥାପି ସେହି ତଥାକଥିତ ସନ୍ତୋଷ ମଧ୍ୟରେ ଆମେ ଅପୂର୍ଣ୍ଣତା ଓ ଅସନ୍ତୁଳିତତାର ଏକ ଉପାଦାନ ଅବଶ୍ୟ ଦେଖିବାକୁ ପାଇବା। କେଡ଼େ ସୁନ୍ଦର ସୁନ୍ଦର କଥା କହୁଛନ୍ତି। କହିଲେ ଯେଡ଼େ ସେ ଖୁସି ହେଇକିରି ଅଛି, ମଣିଷ ମାରି ପୁଳାଏ ଧନ, ଦେଶରୁ ଖୋଳ କରି ପୁଳାଏ ଧନ କରିଛି, ଗୁଡ଼ିଏ କୋଠାବାଡ଼ି କରିଛି, ଗୁଡ଼ିଏ ଜାଗା କରିଛି, କ'ଣ ସେଥିରୁ ହେଉଛି? ସେଇଗୁଡ଼ାକ ହିଁ ତାକୁ ଯନ୍ତ୍ରଣାରେ ଜର୍ଜରିତ କରି ଜାଲରେ ଛନ୍ଦିକିରି ଏତେ କଷ୍ଟ ଦଉଛନ୍ତି ଯେ ସେ କଷ୍ଟଟାକୁ ବୁଝିପାରୁନି, କାରଣ ଓଟ ନାଗଫେଣୀ କଣ୍ଟା ଖାଇଲା ନ୍ୟାୟରେ। ତେଣୁ ଯେତେ ଆତ୍ମସନ୍ତୁଷ୍ଟ ହେଇ ସେ ରହିଛି ଯେ ମୋ ପରି ବଡ଼ ଲୋକ କେହି ନାହିଁ, ଦେଖ ଏତେ ମୁଁ ଏମିତି ଯାଏ, ମୁଁ ଏମିତି ଖାଏ, ଯେତେ ସେ କହି ହେଲେ ମଧ୍ୟ ସେଥିରେ କିଛି ନାହିଁ, ସେ ସବୁ ଫମ୍ପା ପୋଲା ଆବାଜ ମାତ୍ର। ଶ୍ରୀରାମକୃଷ୍ଣ କହିଲେ ମାଠିଆ ଯେତେବେଳେ ପର୍ଯ୍ୟନ୍ତ ପୁରି ନଥାଏ ଢୋ ଢୋ ବାଜୁଥାଏ, କହୁଥାଏ ଯେ ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ସବୁଠୁ ବଡ଼ ଜାଣିବାର। ପୂର୍ଣ୍ଣ ହେଇଗଲେ ମାଠିଆ ଆଉ କିଛି ଶବ୍ଦ ହୁଏ ନାହିଁ। ତେଣୁ ସେଇ ଯେଉଁ ଆତ୍ମସନ୍ତୁଷ୍ଟ ସେମାନେ ଯେ ଆମେ ବହୁତ ଧନ, ଆମର ବହୁତ ଯଶ କ୍ଷମତା, କିନ୍ତୁ ତାହା ପ୍ରକୃତରେ ଅପୂର୍ଣ୍ଣତା। କହିଲେ ନା ଅପୂର୍ଣ୍ଣତାର ଜୀବନ ଅଦିବ୍ୟ ଜୀବନ, ସେଇ ଶବ୍ଦ ଲଗାଉଛନ୍ତି। ଅପୂର୍ଣ୍ଣତା କାହାକୁ କହନ୍ତି ନା ଯୋଉଠି ନିଶ୍ଚେତନା ମୂଳ ହେଇକିରି ଅଛି ଆଉ ସେମାନେ ଆତ୍ମସନ୍ତୁଷ୍ଟ ହେଇ ରହିଛନ୍ତି, ଯାହାକୁ କୁହାଯାଉଛି ଯେ ନିଜେ ନିଜକୁ ନିଜ ଢୋଲ ନିଜେ। ଶ୍ରୀ ଅରବିନ୍ଦ କହିଲେ ତୁମେ ତୁମ ପାଇଁ କହ ନାହିଁ, ତୁମ କାମ ତୁମ ପାଇଁ କହୁ। ଆତ୍ମଘୋଷିତ ଭଗବାନ ସବୁ ନାହାନ୍ତି, ଜେଲରେ ପଶିଛନ୍ତି, ତାଙ୍କୁ ସିନା ଆଉ କିଏ କହନ୍ତା ଭଗବାନ ବୋଲି, ସେ ନିଜକୁ ନିଜେ
ଯାଇକି ବିଦେଶ।
ବିଦେଶରେ ଲୁଚିଛନ୍ତି, ତାଙ୍କୁ କହନ୍ତି ଆତ୍ମଘୋଷିତ ଭଗବାନ। ସେମିତି ସେ ଆତ୍ମସନ୍ତୁଷ୍ଟ ଲୋକ ଅଛନ୍ତି। କହିଲେ କ'ଣ ଠାକୁରଙ୍କ ପାଖକୁ ତୁମେ ଯାଉଛ, ସିଏ ଯେଉଁଗୁଡ଼ାକ ଯାଉଛନ୍ତି ସେମିତି ଆମର ଅଛନ୍ତି ସକଳ। ଆମର ହେଲା କ'ଣ ନା ୱାର୍କ is worship, କର୍ମ କରିବ ଫଳ ପାଇବ, ଆଉ ଭଗବାନ ବୁଝେଇଦେଲେ। ଏକ ଉପାଦାନ ଦେଖେ, ତା ଭିତରେ ନାନାବିଧ ବିସମ୍ବାଦ ସତେ ଅବା ଢାଳି ପଡ଼ି ରହିଥିବା ପରି ଦେଖିବାକୁ।
ତାଳି ପଡ଼ି
ଓ ତାଳି ନାଇଁ, ଢାଳି ହେଇଥିଲେ ଖାଇଛି
ଢାଳି ପଡ଼ି।
ନାଇଁ, ତା ମାନେ ସିଏ ନାନା ପ୍ରକାର ବିସମ୍ବାଦ, ନାନା ପ୍ରକାର ଇମ୍ବାଲାନ୍ସ, ନାନା ପ୍ରକାର ଅପୂର୍ଣ୍ଣତା, ନାନା ପ୍ରକାର ଅସ୍ୱସ୍ତି, ଅସୁବିଧା ତା ଭିତରେ ଢାଳି ହେଇକି, କେମିତି ଶବ୍ଦ ଢାଳି ହେଇକି ରହିଛି, ମାନେ ତା ଭିତରେ ଆଉ ଏମିତି ଭିଜିକିରି ନୁହେଁ, ପୁରା ଢାଳି ହେଇକି ରହିଛି।
ଅସୁବିଧା।
କାହା ଦେହରେ? ସେଇ ଯେଉଁ ନିଶ୍ଚେତନା ଭିତ୍ତିର ଜୀବନ, ଯେଉଁମାନେ ନିଜକୁ ବଡ଼ କରିଛନ୍ତି ଧନ ବଳରେ, ଜନ ବଳରେ, ଯଶ ବଳରେ, କ୍ଷମତା ବଳରେ, ତାଙ୍କର ଏଇ ବଳରେ ଯେଉଁମାନେ ନିଜକୁ ଅତି ବଡ଼ ମନେ କରୁଛନ୍ତି, ସେ ହେଉଛନ୍ତି ନିଶ୍ଚେତନାର ଜୀବନ, ସେ ହେଉଛି ଅପୂର୍ଣ୍ଣତାର ଜୀବନ।
ତା ଭିତରେ ଆମେ ଦେଖିବା ଆମେ ଗୋଟେ ଅପୂର୍ଣ୍ଣତା ସନ୍ତୁଳିତ।
ମାତ୍ର ଅପରପକ୍ଷରେ ଯେତେ ସୀମିତ ଭାବରେ ହେଲେ ମଧ୍ୟ ଯଦି ଏକ ବିଶୁଦ୍ଧ ମନୋମୟ କିମ୍ବା ପ୍ରାଣମୟ ଜୀବନ ଏକ ସନ୍ତୁଳିତ ଓ ସମନ୍ୱିତ ଆତ୍ମଶକ୍ତି ତଥା ଆତ୍ମଜ୍ଞାନର ଭୂମି ଉପରେ ପ୍ରତିଷ୍ଠିତ ହୋଇପାରେ, ତେବେ ସେଠାରେ ମଧ୍ୟ ପରିପୂର୍ଣ୍ଣତା ସମ୍ଭବ ହୋଇପାରେ। କେଡ଼େ ସୁନ୍ଦର କଥା କହୁଛନ୍ତି, ଆର୍ଟ ଅଫ୍ ଲିଭିଂର କଥା, ଜୀବନର କଥା, ଜଗତର କଥା, ଆମ ସମସ୍ତଙ୍କର କଥା କହିଲେ। ବିବ୍ରତ ହୁଅ ନା ବହୁତ କଥା ବାହ୍ୟ ଆଡ଼ମ୍ବର, ବାହାର ଚାକଚକ୍ୟ ନାହିଁ ବୋଲି, କାରଣ ତା ଭିତରେ ନିଶ୍ଚେତନା ଅଛି। ତାହେଲେ ସଚେତନତା କୋଉଠି ଅଛି ନା?
ସାର୍ ଯୋଉ କହିଲେ କର୍ମ ଯୋଉ ମାନେ ୱାର୍କ is worship,
କଥା।
ହଁ
ଯିଏ ଯଦି ସେଇ ମନୋଭାବ ନେଇକି ୱାର୍କ is worship କରିବ।
ନା, work is worship with the touch of the divine.
ଆଚାର୍ଯ୍ୟର
ସେଟା ଆଉ ଟିକେ ବ୍ରାକେଟରେ ଅଛି।
ୱାର୍କ is a dedication, ତାକୁ ଡେଡିକେଟ୍ କରିବା।
ରାମ ଠିକ ବୁଝ କହିଲା, ଠିକ କଥା, ୱାର୍କ is worship ତ କିଏ ମନା କରୁନି, କିନ୍ତୁ ତା with the touch of the divine, ତାହେଲେ ୱାର୍କ is worship ହବ, ୱାର୍ସିପ୍ ହବ ନା।
ଫୁଲ ଦେଇଦେବ, ଧୂପ ଦେଇଦେଲେ।
ନହେଲେ ଇଏ ଦିନ 18 ଘଣ୍ଟା ଦୌଡୁଛି କ'ଣ ପାଇଁ? ଆଉ 3ଟା ପ୍ଲଟ କେମିତି ହେଇ 5ଟା ଘର ତିଆରି ହବ।
ଏ ଚୋର ବି ଚୋରି କରିପାରିବ, ମୋ
ଆଉ ସେ କହୁଛି କ'ଣ, ମତେ କ'ଣ ବେଳ ଅଛି, ମୁଁ ବା ଦୌଡୁଛି, ୱାର୍କ is worship ନା। ଆଉ ତମେ ସବୁ ଯାଅ ପାଠଚକ୍ରକୁ।
କାହିଁକି ୱାର୍କ is ୱାର୍ସିପ୍? ସେଗୁଡ଼ା ଖାଲି ମାନେ ନିହାତି ଧପାବାଜି କଥା।
ହେ ସିଏ ୱାର୍କ ଗୁଡାକ ଶ୍ରମ
ବାସ୍।
ନା ଭାଇ, ସେଗୁଡାକ ହଉଛି ଶ୍ରମ, କର୍ମ ନୁହେଁ। ଶ୍ରମ କର୍ମରେ ପରିଣତ ହୁଏ ଯେତେବେଳେ ତା ଦେହରେ ଡିଭାଇନ ଟଚ୍ ଥାଏ।
ନିବେଦିତ।
ସେଗୁଡାକ ଶ୍ରମୀ ଶ୍ରମ, ତେଣୁ ସିଏ ଶ୍ରମ କର୍ମ ନୁହେଁ।
ଚୋରର ଶ୍ରମ, ଚୋରର କଣ କର୍ମ?
ସେଗୁଡ଼ା କର୍ମ। ଯିଏ ଧନ ପଛରେ ଧାଇଁଛି, କ୍ଷମତା ପଛରେ ଧାଇଁଛି, ଆଉ ତାର କିଛି ଉଫ୍, ସିଏ କ'ଣ କର୍ମ କରୁଛି? ସିଏ ଯୋଉ କାମ ଗୁଡାକ କରୁଛି ସେଗୁଡା ଶ୍ରମ ଗୁଡାକ କରୁଛି। ତାର ଭିତ୍ତିଟା ହଉଛି ନିଶ୍ଚେତନା। କିନ୍ତୁ ଅପରପକ୍ଷରେ ଯେତେ ସୀମିତ ହେଲେ ମଧ୍ୟ, ଯେତେ କମ ବିଶୁଦ୍ଧ ମନରେ ଯେତିକି ଧନ, ଯେତିକି ଯଶ, ଯେତିକି ତାକୁ ବିଶୁଦ୍ଧ ମନରେ ମିଳୁଛି, ଠକାମି କରି ନୁହଁ, ଆତ୍ମଗ୍ଲାନିରେ ଜର୍ଜରିତ ହୋଇ ନୁହେଁ।
ଯେଉଁମାନେ ବିଶୁଦ୍ଧ ମନରେ ତା ବିଶୁଦ୍ଧ
କିଏ ପରା ମାନେ ଯେତେ ଇଏ ଯୋଉ କହନ୍ତି ଦୁଃଖେ ଅର୍ଜିତ ଅର୍ଥ କ'ଣ?
ଯେତେ ଧନ
ଦୁଃଖ ଅର୍ଜିତ ବୋଲେ ଆମେ କ'ଣ ବୁଝୁଛୁ କହିଲେ ପେଟକୁ ଖାଇ ସଞ୍ଚି?
ଯେତେ
ନାଇଁ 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 ନାଇଁ, କଥା ସେଇଆ ନୁହେଁ।
ସେ ସୁଖେ ନୁହେଁ।
ଦୁଃଖେ ଅର୍ଜିତ ଯେତେ ଧନ ସୁଖେ ତା ନୁହେଁ ପ୍ରୟୋଜନ, ଅର୍ଥ ଅନ୍ୟକୁ କଷ୍ଟ ଦେଇ ଯୋଉ ଧନ ଅର୍ଜନ ହୁଏ।
ବାସ୍ ବାସ୍।
ଆମେ କ'ଣ ବୁଝୁଛୁ ନା ଯେ ପେଟରୁ ଖାଇକି ତ କାଟିଲା, ଶେଷକୁ ତାକୁ ଚୋର ନେଇଗଲେ ଯା। ଅପା କହିଲେ ସେଇଆ ତ ଆମକୁ ଠିକ କଥା। ଆଉ ସଞ୍ଚି ସଞ୍ଚିକି ରଖିଥିଲା, ଏଇ ଏକା ରାତିରେ ନାତୁଣୀ ଜୋଇଁ ସବୁ ନେଇକିରି ପଳେଇଲା, ଭୂତ ଖାଇଗଲେ ଯା। ସଞ୍ଚିଛି ଜୀବନ ସାରା ନ ଖାଇ ନ ପିଇ। ନାଇଁ ଅପା, ସେଇଆ ନୁହେଁ। ଦୁଃଖେ ଅର୍ଜିତ ଯେତେ ଧନ, ଅନ୍ୟକୁ ଦୁଃଖ କଷ୍ଟ ଦେଇ ଅର୍ଜିତ ଯୋଉ ଧନ, ସେ କେବେ ଜୀବନରେ କଷ୍ଟରେ ଇଏ ସୁଖର ଦେଇପାରିବ ନାହିଁ। ତେଣୁ ସେଇ କଥା ସେ କହୁଛି, ଯେତେ ସୀମିତ ହେଲେ ମଧ୍ୟ ଯଦି ବିଶୁଦ୍ଧ ମନୋମୟ କିମ୍ବା ପ୍ରାଣମୟ ଜୀବନ, ପ୍ରାଣମୟ ଜୀବନ ହଉ କି କଥା,
ସନ୍ତୁଳିତ ହେଇଥିବ, ସନ୍ତୁଳିତ ହେଇଥିବ,
ବାଲାନ୍ସ ହେଇଥିବ ତା ଭିତରେ। କେଡ଼େ କେଡ଼େ କଥା ଆର୍ଟ ଅଫ୍ ଲିଭିଂର।
ସମନ୍ୱିତ
ଏଠି କ'ଣ ଧର୍ମ ପୁଣ୍ୟ କଥା ଅଛି? କିଛି ନାହିଁ। ଉପାସନା ପଦ୍ଧତି ସିଏ କିଛି ନାହିଁ ଅଛି, ଅସଲ ମୂଳ ମୂଳ କଥା। ତାହେଲେ ଜୀବନ କେତେବେଳେ ଦିବ୍ୟ ଆଡ଼କୁ ଯାଇପାରିବ ନା ଯେତେବେଳେ ତାହା ବାଲାନ୍ସ ହେଇଯିବ। କେମିତି ବାଲାନ୍ସ ହେବ ନା ତାର ମନ ଭିତରେ ଯଦି ରହିବ, ସେ କମ୍ପେୟାର କରିବନି, କମ୍ପ୍ଲେନ୍ କରିବନି, ଅଯଥା ଗୁଡ଼େ କଥା ଆହରଣ କରିବ। ମା କହୁଛନ୍ତି ଗୁଡ଼ାଏ ବସ୍ତୁ ଆହରଣ କରିବା ମନା କରିଛନ୍ତି, ଗୁଡ଼ାଏ ବସ୍ତୁ ଆହରଣ କରିବା, ଯେତିକି ବସ୍ତୁ ତା ଦେହରେ ଖୁସିରେ
ଦରକାର।
ଚିରିଗଲା ଏଇ ଯେଉଁ କ'ଣ ରୁମାଲ, ତାକୁ ସବୁ ରଫୁ କରିଦେଇକି କହିଲେ ନା ନା, ସେ ମୋର କେତେ ଇଏ କରିଛି। ତାଙ୍କ ଶାଢ଼ୀ ମଧ୍ୟ ସେ ରଫୁ କରିକି ଦେଇଛନ୍ତି, ପିନ୍ଧିଛନ୍ତି ମା, ମାନେ ନିଜ ଶାଢ଼ୀ ରୁମାଲକୁ ମଧ୍ୟ ସେ ଫିଙ୍ଗି ଦେଇନାହାନ୍ତି, କାହିଁକିନା ତାକୁ ଟିକେ ତ ସିଲେଇ କଲେ ହେଇଯିବ। କହିଲେ ଅଯଥା ଗୁଡ଼ାଏ ବସ୍ତୁ ଚାହଁ ନାହିଁ, ଯେତିକି ତମର ବସ୍ତୁ ଅଛି ବରଂ ସେତିକିରେ ତୁମେ ସନ୍ତୁଷ୍ଟ ହେଇ ରହିଲେ ସମନ୍ୱିତ ଆତ୍ମଶକ୍ତି ତଥା ଆତ୍ମଜ୍ଞାନର ଭୂମି ଉପରେ ପ୍ରତିଷ୍ଠିତ ହୋଇପାରେ ଜୀବନ।
ଯୋଉ ମନ କୁହନ୍ତି
ଆଉ କେତେ କଥା, ମାନେ କି ମୂଲ୍ୟବାନ କଥା।
ଆତ୍ମଜ୍ଞାନ ମଧ୍ୟରେ ପ୍ରତିଷ୍ଠିତ ହେଇପାରିବ।
ଆମେ ମାଙ୍କ ପାଖରେ କୃତଜ୍ଞତା ଜଣାଇବାର କଥା ଯେ ଆମେ ଏକଥା ଶୁଣିବାର ସୁଯୋଗ ପାଇଛୁ। ଏମିତି ଲକ୍ଷ ଲକ୍ଷ ଲୋକ ଏକଥା ଶୁଣିବାର ସୁଯୋଗ ପାଉନାହାନ୍ତି। କିଏ କିଏ ବି କହୁଛନ୍ତି ହେ କି ଚର୍ଚ୍ଚା, ହେଇ ବେଦ ବେଦାନ୍ତ ତ କ'ଣ ଚର୍ଚ୍ଚା, ଏ ଭାଗବତ ଆଉ ସେଇଗୁଡ଼ାକ ତ ପଢ଼ା ହଉଛି।
କେତେ
ଆମର ଘରେ ସେଗୁଡ଼ାକ ତ କେତେ ଚର୍ଚ୍ଚା, ପିଲାଦିନୁ କେତେ ଶୁଣିଛୁ। ଇଏ ଆଉ ଗୋଟେ ପାଠ ଚକ୍ରକୁ ଯାଉଛ, ଷ୍ଟଡି ସର୍କଲ, କ'ଣ ଅଧିକ କଥା ସେଠି ହବ?
ବହୁତ ଲୋକ କହିବେ କଣ ସବୁଦିନ ଯିବା, ସବୁବେଳେ ଯିବା ନିହାତି ଦରକାର।
ହଁ, ନିହାତି ଦରକାର। କ'ଣ ସେଥିରୁ ମିଳୁଛି? ସେଇଗୁଡ଼ାକ ତ ଆମର ଅଛି, ରାମାୟଣରେ ନାହିଁ ନା ମହାଭାରତରେ ନାହିଁ, ସେଗୁଡ଼ା ପଢ଼ୁନା ଘରେ, ଭାଗବତ ଗୁଡ଼ା ପଢ଼ୁନା।
ସେ କହୁଛନ୍ତି ନ ଯାଇକି ଘରେ ବସି ପଡ ପଛେ, ଯାଆନା ବାହାରକୁ।
ହଁ, ଯାନି କୁଆଡ଼େ, ସେଠି କିଛି ନାହିଁ, ଗୁଡ଼ାକର କିଛି ଅର୍ଥ ନାହିଁ, ଅର୍ଥ ନାହିଁ। ବରଂ କୃତଜ୍ଞତା ଆମେ ଜଣାଇବା କଥା ଯେ ଆମକୁ ସେତିକି ଟିକେ ସୁଯୋଗ ଦେଇଛନ୍ତି, ଟିକେ ସୁବିଧା କରିଦେଇଛନ୍ତି, ନହେଲେ ଆମେ ସନ୍ତୁଳିତ ହେଇଯାଆନ୍ତୁ କୋଉ କୋଉ ବାଟରେ ଯେ ଆସିପାରନ୍ତୁନି। ନହେଲେ ମନ ପ୍ରାଣ ଶରୀର ତିନିଟା ଯାକ କଳିକଜିଆ ଲଗେଇକିରି ସେ ଆମକୁ ଘୋଷାଡ଼ି କଚି ଦିଅନ୍ତେ ତଳେ। ତଥାପି ତାଙ୍କୁ ଆଉଁସି ପାଉଁସି ଟିକେ ଆଣିବା କଥା।
ଆଚ୍ଛା, ପ୍ରଥମେ ପ୍ରଥମେ ସେମିତି ହଉନଥିଲା କି ଆପଣ ଯଦି ପାଠ ଚଲେଇବେ ଗୋଟେ କାମଟେ ଆସିବ, ଏଇ କାମଟା କର, ଏଇ ତୁମେ ଏମିତି ଇମିଡ଼ିଏଟଲି ଏଇଟା କରାଅ, ଏମିତି ସବୁ ହଉଥିଲା।
ତେଣୁ ସତେ ନା, ସେଥିପାଇଁ କେତେ ଲୋକ ଅଛନ୍ତି, କେତେ କମ୍ ଲୋକ ଶୁଣିପାରୁଛନ୍ତି ତାଙ୍କ କଥା। ଶୁଣିବାଟା କରିବା ତ ଆଉ କଥା, ଟୁ ନୋ is good. ଜାଣି ହେଉଛି ଯେ ଏମିତି ଏମିତି କଥା ଅଛି, ଗୋଟେ ଆତ୍ମସନ୍ତୋଷ ଅଛି ଜୀବନରେ, ଯାହା ଆତ୍ମଜ୍ଞାନ ହେଲେ ମିଳେ, ବା ଆତ୍ମଜ୍ଞାନ ଆଡ଼କୁ ଯେଉଁ ଜୀବନ ଯାଏ ସେଇ ଆତ୍ମସନ୍ତୋଷ ପାଇବାର ଅଧିକାରୀ ହୁଏ। ଆତ୍ମଜ୍ଞାନ ଆଡ଼ିକି ନ ଯିବା ଜୀବନ କସ୍ମିନ କାଳେ ଆତ୍ମସନ୍ତୋଷ ପାଇବନି, ତାର କୋଟି କୋଟି କ'ଣ କେତେ ଧନ ହେଲେ ମଧ୍ୟ, କେତେ କ୍ଷମତା ହେଲେ ମଧ୍ୟ। ଅପର ପ୍ରତି ପ୍ରାଣମୟ ଜୀବନ ଏକ ସନ୍ତୁଳିତ ଓ ସମନ୍ୱିତ ଆତ୍ମଶକ୍ତି। ଆତ୍ମଶକ୍ତିରୁ ଶକ୍ତି ନାହିଁ, ଆତ୍ମଜ୍ଞାନରୁ ଜ୍ଞାନ ନାହିଁ, ଆତ୍ମ ଆନନ୍ଦରୁ ଆନନ୍ଦ ନାହିଁ, ଆତ୍ମ ସାକ୍ଷାତକାରରୁ ସାକ୍ଷାତକାର ନାହିଁ, ଆତ୍ମଚିନ୍ତନରୁ ଚିନ୍ତନ ନାହିଁ। ଅର୍ଥ ଏ ଆତ୍ମଚିନ୍ତନ ମାନେ ସବୁବେଳେ ମାଳି ଗଡ଼େଇବା ନୁହେଁ, କନେକ୍ସନ ରଖିବା, ଭଗବାନଙ୍କ ସହିତ କନେକ୍ସନ ରଖିବା ର ଜୀବନ ଆତ୍ମଜୀବନ। ଭଗବାନଙ୍କର ଚେତନାକୁ ଲାଭ କରିବାର ଆଗ୍ରହ ହିଁ ଆତ୍ମଜ୍ଞାନ ଆଡ଼କୁ ଯିବା।
ସେଇଟା ହଉଛି ବିଦ୍ୟା।
ହଁ, ସେଇଟା ବିଦ୍ୟା। ଆତ୍ମସନ୍ତୋଷ, ସେ ଆତ୍ମସନ୍ତୋଷ କମ୍ପେୟାର କମ୍ପ୍ଲେନ୍ ନ କରି ତାଙ୍କୁ ଗ୍ରହଣ କରିବା ଆଜ୍ it is, ସେ ମୋତେ ଯାହା ଦେଇଛନ୍ତି ତାକୁ ଗ୍ରହଣ କରିବା ର ଯେଉଁ ଖୁସି ଭାବ, ସେଇଟା ଆତ୍ମସନ୍ତୋଷ। କୃତଜ୍ଞତାର ଚିହ୍ନ କ'ଣ କହିଲେ ମା? ଗୋଟେ ଧାଡ଼ିରେ କହିଦେଲେ, ଭଗବାନ ଯାହା ଦେଇଛନ୍ତି ତାର ଯେଉଁ ଖୁସିରେ ସହାସ୍ୟ ଗ୍ରହଣଶୀଳତା ର ଅନ୍ୟ ନାମ କୃତଜ୍ଞତା। ତାହା କୃତଜ୍ଞତା ଯେ ଯାହା ମୋର ତୁମେ ଯାହା ଦେଇଛ ତାହା ମୋତେ ବହୁତ ମୋ ପାଇଁ ଦରକାର ବୋଲି ମୋତେ ଦେଇଛ, ମୁଁ ସେଥିପାଇଁ ତୁମ ନିକଟରେ କୃତଜ୍ଞ। କେତେବେଳେ ତ ଆମେ ସତ୍ୟ କଥା କହିପାରୁଛୁ କି? ଆମେ ବୋଲି ନାହିଁ ମ, ଦୁନିଆ କଥା ପଡ଼ିଛି। ତେବେ ସେଠାରେ ପରିପୂର୍ଣ୍ଣତା ସମ୍ଭବ ହୋଇପାରେ। ଅପୂର୍ଣ୍ଣତା ଓ ଅସମନ୍ୱିତତାର ଏକ ଅବ୍ୟାହତ ଛାପକୁ ଆପଣା ଉପରେ ବହନ କରିବାର ଏଇ ଅବସତା ବା ଅଧୀନତାକୁ ହିଁ ଆମେ ଅଦିବ୍ୟତାର ନିଦର୍ଶନ ବୋଲି କହିବା। ବୁଝିହେଲା? ଆମେ ସବୁବେଳେ ହାଁ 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 ହାଁ, ଖାଲି ହାଁ ହାଁ, ମାନେ କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଶୂନ୍ୟ ହୋଇଯିବୁ ଶୂନ୍ୟ ହୋଇରେ। ଏ କଥାର ଅର୍ଥ ହେଉଛି ବାସ୍ତବତା ଦୃଷ୍ଟିରୁ ସେ ଲେଖା ହେଇଛି। ଚେତନା ନେବାକୁ ଅଛି, କିନ୍ତୁ ଚେତନା ପାଇଁ ଆମେ ବ୍ୟସ୍ତ କି? ଯୋଉଟା ଯିବ ସେଇଥିପାଇଁ ବ୍ୟସ୍ତ ନାହିଁ, ଯୋଉଟା ନ ଯିବ, ଯୋଉଟା ଛାଡ଼ିକିରି ଯିବାକୁ ବାଧ୍ୟ, ଛି କରିବାକୁ ବାଧ୍ୟ, ସେଇଟା ପାଇଁ ବହୁତ ବ୍ୟସ୍ତ। ଗ୍ରିଲଟା ଏମିତି ନ ହେଇ କାହିଁ ଏମିତି ହେଲା, ତା ଦେହରେ ପଦ୍ମ ପାଖୁଡ଼ା 5ଟା ଜାଗାରେ କାହିଁ 6ଟା? ଅପା ଏଥର ହସିଲେ, କହିଲେ ହଁ ତ, କିନ୍ତୁ ଗ୍ରିଲଟା ଜମା ରହିବନି, ସେଟା 5 ପାଖୁଡ଼ିଆ ବି ଛାଡ଼ିବାକୁ ପଡ଼ିବ, 6 ପାଖୁଡ଼ିଆ ବି ଛାଡ଼ିବାକୁ ପଡ଼ିବ। ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା, ଗଲା ବେଳେ ସାଙ୍ଗେ କେହି ତ ନ ଯିବେ, ଧର୍ମ ହେଲେ ହବ ସଖା। ଏଗୁଡ଼ାକ କୁହାହେଉଛି ବସ୍ତୁଗତ ଦୃଷ୍ଟିରୁ, କିଛି ଯିବନି। କିଏ ଯିବ? ଧର୍ମ କାହିଁ କହିଲେ? ସେ ତ କହିଥାନ୍ତେ କିଛି ଯିବନି। ଧର୍ମ ମାନେ ଚେତନା। ସେତେବେଳେ ଚେତନା ଶବ୍ଦ ତ ଏତେ ପ୍ରୟୋଗ ହେଉନଥିଲା ନା ଭାଇ। ସେତେବେଳେ ଧର୍ମ କହିଲେ ଏଇଗୁଡ଼ାକ ବୁଝୁଥିଲେ ବୁଝୁଥିଲେ ନାଇଁ।
ଏସେନ୍ସକୁ।
ସେଥିରେ ବିବେକାନନ୍ଦ ବାରମ୍ବାର ଲେଖୁଛନ୍ତି, ବିବେକାନନ୍ଦ ବାରମ୍ବାର ଧର୍ମ ଧର୍ମ ଶବ୍ଦ ଲେଖିଛନ୍ତି। ଭାରତବର୍ଷରେ ଧର୍ମର ଅଭାବ ହେଲା, ଭାରତବର୍ଷ ଧର୍ମରେ କମିଗଲା। କ'ଣ ଧର୍ମ ବୋଲି ପଚାରିଲା, ସେ କହିଲେ ଧର୍ମ ମାନେ ସିଏ ବୁଝୁଛନ୍ତି ଚେତନା। ଶ୍ରୀ ଅରବିନ୍ଦ ଯୋଉଟା, ହଁ, ଶ୍ରୀ ଅରବିନ୍ଦ ଯେଉଁଟାକୁ ଚେତନା ବୋଲି କହିଦେଲେ ସିଧାସଳଖ ଧର୍ମ ଶବ୍ଦକୁ ବ୍ୟବହାର ନ କରି, ସେଇଟା ପ୍ରାଚୀନ କାଳରେ ଧର୍ମ ଅର୍ଥରେ ବ୍ୟବହାର ହେଉଥିଲା। ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଧର୍ମ। ଧର୍ମାର୍ଥ କାମ ମୋକ୍ଷେଷୁ ବୈଚକ୍ଷଣମ କଳାସୁ ଚ କରୋତି କୀର୍ତ୍ତିଂ ପ୍ରୀତିଂ ଚ ସାଧୁ କାବ୍ୟ ନିଷେବଣଂ, ସବୁଠି ଧର୍ମ ଶବ୍ଦ ପ୍ରୟୋଗ ହେଇଛି। ତାର ଅର୍ଥଟା ହେଉଛି ଚେତନା। ଗଲାବେଳେ ଯିବ କେବଳ ତୋ ସାଙ୍ଗରେ ତୋର ଭଲ କାମ, ଭଲ ଚିନ୍ତା, ଏଗୁଡ଼ା ତୋ ସାଙ୍ଗରେ ଯିବ। ସେଇ କଥା ସେ କହୁଛନ୍ତି। କହିଲେ ହଁ ସାର୍ ଦେବା। ଅପୂର୍ଣ୍ଣତା ଅସମନ୍ୱିତତାର ଏକ ଅବ୍ୟାହତ ଛାପକୁ ଆପଣା ଉପରେ ବହନ କରିବାର ଏକ ଅବସତା, ଭାରି ଅବସତା ବହନ କରୁଛୁ, ବଡ଼ ଅବଶ, ଆମେ କ୍ଳାନ୍ତ ସେଥିରେ, ସେଇ ଧନର ଚାପରେ କ୍ଳାନ୍ତ, କ୍ଷମତାର ଚାପରେ ବଡ଼ କ୍ଳାନ୍ତ, ଆମେ ଜାଣିପାରୁନୁ।
ହେଇକି ତାକୁ ଅପୂର୍ଣ୍ଣତାକୁ ବହନ କରୁଛୁ।
ଅବସତା ବା ଅଧୀନତା, ଆପଣ ତାର ଅଧୀନ ବି ମା ଲେଖିଛନ୍ତି ନା, ଇଏ ଶ୍ରୀଅରବିନ୍ଦ ଲେଖୁଛନ୍ତି ଅର୍ଥ ଚାପ୍ଟରରେ, ତମେ ଅର୍ଥଶକ୍ତି ସିଏ ହେଇଯାଇଛି ଆମର ପ୍ରଭୁ।
ଆମେ ତ
ସେ ଯେତିକି ଅଧିକାର କରିନାହିଁ, ତୁମେ
ଅବଶ ମାନେ କ୍ଳାନ୍ତ, ଅବଶ, ଅବଶ ହେଇଯାଇଛୁ।
ଅବସରରେ କିଛି ଆମର କର୍ତ୍ତୃତ୍ୱ।
ଆମେ ଟାୟାର୍ଡ ହେଇଗଲୁଣି, କିନ୍ତୁ ଆମେ ଭାବି ବୁଝିପାରୁନୁ, ଆମେ ବୁଝିପାରୁନୁ। ଆମ ମାଢ଼ିରୁ ରକ୍ତ ଝରିକିରି ଆମେ ଖାଇଲୁଣି, ପିଇଲୁଣି, କିନ୍ତୁ ଆମେ ଜାଣିପାରୁନୁ। ତଥାପି ଭାବୁଛୁ ସେ କଣ୍ଟା ଗୁଡ଼ାକ ଭାରି ରସମୟ। କେଉଁ କଣ୍ଟା ଯେ? ଏଇ ନାଗଫେଣୀ କଣ୍ଟା ଓଟ ଖାଉଛି। ଭାରି ସୁନ୍ଦର ପାଠ ସତେ, ଜୀବନ ପାଠ, ଯେଉଁ ପାଠକୁ ଯେତେ ପଢ଼ିଲେ ବି ସେ କେବେ କ୍ଳାନ୍ତ ଲାଗିବନି, ଯେତେ ଶୁଣିଲେ ବି ବିରକ୍ତି ଆସିବନି, କାରଣ ତା ଭିତରେ ଅଛି ଅସଲ ଜୀବନୀ ଶକ୍ତି, ଅସଲ ଜୀବନ ଚିନ୍ତା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।